ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଛାତ୍ରସଂସଦ ନିର୍ବାଚନ ନେଇ ତେଜିଛି ଆନ୍ଦୋଳନ। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଏହାକୁ ନେଇ ଗତକାଲି କଲେଜ ଓ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2018 ମସିହାରୁ ଓଡ଼ିଶାରେ କୌଣସି କଲେଜରେ ଛାତ୍ରସଂସଦ ନିର୍ବାଚନ ହୋଇନାହିଁ। ସଚେତନ ନାଗରିକ ଓ ବୁଦ୍ଧିଜୀବୀ ଏହାକୁ ଗ୍ରହଣ କରୁନଥିବା ବେଳେ ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ୍ୟାମ୍ପସରୁ ଭବିଷ୍ୟତର ନେତା ତିଆରିର ସବୁ ବାଟକୁ ସରକାର ବନ୍ଦ କରିଦେଉଛନ୍ତି ବୋଲି ଛାତ୍ର ସଂଗଠନ ଅଭିଯୋଗ ଆଣିଛି। ତେବେ ଚଳିତ ବର୍ଷ ନିର୍ବାଚନ ହେବ କି ନାହିଁ ତାହା ଉପରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ବୋଲି ଜଣାପଡ଼ିଛି। ତେବେ ଏହାକୁ ନେଇ ଆଜିର ପ୍ରସଙ୍ଗ, କେବେ ଛାତ୍ର ସଂସଦ ନିର୍ବାଚନ? ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ବିଜେପି ଉପସଭାପତି, ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି ବିଶ୍ୱଜିତ ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ସାମିଲ ହେବେ ସୁଦର୍ଶନ ଛୋଟରାୟ, ସନ୍ତୋଷ କୁମାର ପ୍ରଧାନ ରହିବେ ମୁଖପାତ୍ର NSUI ଏବଂ ମଧୁସ୍ମିତା ନାୟକ ରହୁଛନ୍ତି ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଆମ ସହିତ ଅଛନ୍ତି ମଧୁସ୍ମିତା ନାୟକ, ବିଜେଡି ମୁଖପାତ୍ର। ମ୍ୟାଡ଼ାମଙ୍କ ପାଖକୁ ପ୍ରଥମେ ଯିବି। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଛାତ୍ରସଂସଦ ନିର୍ବାଚନ 2018 ମସିହାରୁ ବନ୍ଦ ହେଇକି ପଡ଼ିଛି, ଯେ ଯେଉଁମାନେ ଛାତ୍ର ସଂଗଠନ ମାନେ ଦାବି କରୁଛନ୍ତି ଯେ ଗୋଟେ କ୍ୟାମ୍ପସରେ ଯେଉଁ ଗୋଟେ ଭବିଷ୍ୟତର ନେତା ଯେଉଁ ତିଆରି କରିବାର ଗୋଟେ ପ୍ରୟାସ ଥାଏ, ତାକୁ ସବୁ ବାଟ ସରକାର ବନ୍ଦ କରିଦେଉଛନ୍ତି। ଯେହେତୁ 2018ରୁ 23 ମସିହା ହେଲାଣି, କୌଣସି ନିର୍ବାଚନ ହୋଇପାରିନାହିଁ, ତେଣୁକରି ସମସ୍ତ ପ୍ରକାର ବାଟକୁ ଯେଉଁ କ୍ୟାମ୍ପସରୁ ଗୋଟେ ନେତା ଗଢ଼ିବାର ଯେଉଁ ଗୋଟେ ଥାଏ ଅଭିଳାଷ ଥାଏ ଛାତ୍ରଛାତ୍ରୀମାନଙ୍କର, ସେ ବାଟକୁ ସମ୍ପୂର୍ଣ୍ଣ ସରକାର ବନ୍ଦ କରିଦେଉଛନ୍ତି। ତ ଆନ୍ଦୋଳନ ତେଜିଛି। ଗତକାଲି ମଧ୍ୟ ଛାତ୍ର କଂଗ୍ରେସ ତରଫରୁ ବିଭିନ୍ନ କଲେଜ, ରାଜଧାନୀ ବିଭିନ୍ନ କଲେଜ ଏବଂ ରାଜ୍ୟର ବିଭିନ୍ନ କଲେଜ ଆଗରେ ବି ଘଣ୍ଟ ବାଡ଼େଇକି ପ୍ରତିବାଦ କରିଛନ୍ତି। ବିଜେପି ଆପଣ ଏବିଭିପିର ବି ଷ୍ଟୁଡେଣ୍ଟ ମାନେ ସେମାନେ ବି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତ ଘଟଣା କେମିତି ଦେଖୁଛନ୍ତି? ଗୋଟେ ଚକ୍ରାନ୍ତ ହିସାବରେ ଆକୁ ବନ୍ଦ କରି ଦିଆଯାଉଛି କି?
ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ କହିଲେ ଯେ ଛାତ୍ରସଂସଦ ନିର୍ବାଚନ 2018 ମସିହାରୁ ବନ୍ଦ ହୋଇଯାଇଛି, ଏଇଟାରେ ଆପଣଙ୍କ କଥାରେ ମୁଁ ସହମତ ହେଲି।
ହୁଁ ହୁଁ
କିନ୍ତୁ ଦ୍ୱିତୀୟ କଥା ଆପଣ ଯେତେବେଳେ କହିଲେ ଯେ ଏଇଟା ବନ୍ଦ କରିଦିଆଯାଉଛି ଏଇଥିପାଇଁ ଯେ ଆଉ କୌଣସି ଯେମିତି ନେତା ସୃଷ୍ଟି ହେଇପାରିବେନି, ଏ କଥାରେ ମୁଁ ଆପଣଙ୍କର କଥାରେ ସହମତ ହେଇପାରିବି ନାହିଁ।
ଆଜ୍ଞା। ହୁଁ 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 ହୁଁ
ପ୍ରଥମ କଥା ମୁଁ କହୁଛି, ଯେତେବେଳେ 2018 ମସିହାରେ ଯେତେବେଳେ ଆମର ଛାତ୍ରସଂସଦ ନିର୍ବାଚନ ବନ୍ଦ ହେଲା ଏବଂ ତାପରେ ଆପଣ ଯଦି ଦେଖିବେ 2019ରେ ମଧ୍ୟ ସମାନ ପରିସ୍ଥିତି ହେଇଥିଲା। ଯେହେତୁ ଗଣ୍ଡଗୋଳ ସବୁ ସୃଷ୍ଟି ହେଉଛି, ସେଥିପାଇଁ ନେଇକି ଯୋଉଟା ଆମେ କହୁଛେ ନିର୍ବାଚନ ପୂର୍ବରୁ ପ୍ରାକ୍ ନିର୍ବାଚନ ହିଂସା, ଯୋଉଟାକି ସାଧାରଣତଃ ରୂପରେ ଆମେ କଲେଜ ମାନଙ୍କରେ ବହୁତ ଦେଖିଛେ।
ହୁଁ ହୁଁ
ଆଜ୍ଞା, ମୁଁ ଏଇଟା କହିବା ପୂର୍ବରୁ ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଯଦି 2019ରେ ଗଲା ଏଇ କଥା ରହିଲା ଏବଂ 2020 ଏବଂ 21 ଯୋଉଟାକି କାଳର ଗୋଟେ ବିରାଟ ପରିଚୟ, ଯୋଉଟାକି ଆମେ ଦେଖିଛେ କରୋନା ମହାମାରୀ ସମୟ ହେଲା ଏବଂ କରୋନା ମହାମାରୀ ସମୟରେ ଆମେ ଦେଖିଛେ କୋଉଭଳି ଭାବରେ ଆର୍ଥିକ ସ୍ଥିତି ସବୁ ଦେଶର ସବୁ ଅଞ୍ଚଳରେ ଭୁଷୁଡ଼ି ପଡ଼ିଥିଲା ଏବଂ ଇଭିନ୍ ବହୁତ ସାରା ଦେଶ ବାହାରେ ମଧ୍ୟ ବହୁତ ଦେଶ ରହିଛନ୍ତି ଯୋଉଟାକି ଭୁଷୁଡ଼ି ଇକୋନୋମିକର ତାର ଯୋଉ ରେଟ୍ ଆମର ଥିଲା ଆମେ ଜାଣିଛେ ବେଶ ଭଲ ଭାବରେ କ'ଣ ଥିଲା।
ହୁଁ ହୁଁ ମାନେ ବିଶେଷ କରି କରୋନା ଟାଇମରେ କଲେଜ ଗୁଡ଼ିକ ବନ୍ଦ ଥିଲା, ଯେଉଁ ଭୂତାଣୁର ଭୟ ଥିଲା, କଲେଜ ଗୁଡ଼ିକ ବି ବନ୍ଦ ଥିଲା, ଯାହାଫଳରେ ଛାତ୍ର ସଂସଦ ନିର୍ବାଚନ।
ଏବଂ ହଁ ଆଜ୍ଞା, ଏବଂ ତା ସହିତ ପିଲାଙ୍କର ପାଠପଢ଼ାର ଯୋଉ ଥିଲା ସେଇଟା ମଧ୍ୟ ତାର ବ୍ୟାପକଟା ଆମେ ଦେଖିଛେ ବହୁତ କମି ଯାଇଥିଲା।
ଆଜ୍ଞା।
କାହିଁକିନା ପିଲାମାନେ ଯୋଉ ଅନଲାଇନ୍ ଥ୍ରୁ ବେସିସ୍ରେ ପାଠ ପଢ଼ିବା, ସେସବୁ ଯୋଗୁଁ ଯୋଉ ଶିକ୍ଷାର ଗୁଣାତ୍ମକ ମାନ ସେମାନେ ପାଇବା, ସେଟା ନିଶ୍ଚିତ ରୂପରେ କରୋନା ସମୟରେ ସମସ୍ତଙ୍କର ସେଟା ନିଶ୍ଚିତ ରୂପରେ ବନ୍ଦ ଥିଲା।
ହୁଁ ହୁଁ ହୁଁ
ଏବଂ ତାପରେ ଆମେ ଯଦି ଦେଖିବା 2020 21 ଗଲା ଏବଂ 22, ଏବେ ତ ଆସିକି 23 ମସିହା ହେଲା, 22ରେ ମଧ୍ୟ ଆମେ ଯଦି ଗୋଟେ କରୋନା ମହାମାରୀ ପରେ ଯଦି ଗୋଟେ ଇଲେକ୍ସନଟେ ସୃଷ୍ଟି କରିବା, ତେଣୁ ଆମେ ପିଲାଟିଏ ପାଠଟି ପଢ଼ିବ କେତେବେଳେ ଏବଂ ପିଲାଟିର ଗୁଣାତ୍ମକ ଶିକ୍ଷାକୁ ଆମେ ମାନ ଦେବା କେମିତି?
ହୁଁ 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 ଆସନ୍ତୁ ଆସନ୍ତୁ।
ଏଇ ମୁଁ ଆପଣ କହିଲି, ତାହେଲେ ଯଦି ଆମେ ଦେଖିବା 2000 ଆପଣ କହିବେ 18 ପରଠାରୁ ଆମେ ଦେଖିବା, ତାହେଲେ 2 ବର୍ଷ ହିଁ ମୋଟରୁ ଇଲେକ୍ସନଟା ବନ୍ଦ ହେଇଛି। ଏବଂ 2023ରେ ଯଦି ଲିଙ୍ଗଡୋ କମିଶନ ହିସାବରେ ହେଲା, ତାହେଲେ ଓବିୟସଲି ଆମେ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ମୁଁ ମଧ୍ୟ ଆଜ୍ଞା ରାଜଧାନୀ କଲେଜ ଛାତ୍ର ସଂସଦ ନିର୍ବାଚନରୁ ମୁଁ ମାନେ ଉନ୍ନୀତ ହେଇଛି ଏବଂ ସେଠି ମଧ୍ୟ ମୁଁ ଜେନେରାଲ ସେକ୍ରେଟାରୀ ଥିଲି ଏବଂ ମଧ୍ୟ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ମଧ୍ୟ 2018 ମସିହାରେ ଯେଉଁଟା ଲାଷ୍ଟ ଯେଉଁଟା ତିତଲି ମହାବାତ୍ୟା ଯୋଗୁଁ ଯେଉଁଟା ମଧ୍ୟ ବନ୍ଦ ହେଇଥିଲା। ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଛାତ୍ରସଂସଦ ନିର୍ବାଚନ ହେଉଛି, ଯେକୌଣସି ଆମେ ଯଦି ଦେଖିବା ଦେଶର, ରାଜ୍ୟର ଏବଂ ସବୁ ଅଞ୍ଚଳରେ ଆମେ ଯଦି ଦେଖୁଛେ ଗୋଟେ ସାଧାରଣ ନିର୍ବାଚନ ହଉ କିମ୍ବା ଆମେ ଗୋଟେ ଦେଖିବା ଯଦି ଟ୍ରେଡ୍ ୟୁନିୟନରେ ଯଦି କୌଣସି ଗୋଟେ ନିର୍ବାଚନ ହେଉଛି ବା ଟ୍ରକ୍ ମାଲିକ ସଂଘମାନଙ୍କର ହଉ ବା ବ୍ୟବସାୟୀମାନଙ୍କର ହଉ, ଯାହା ବି କିଛି ନିର୍ବାଚନ ହୁଏ, ନିର୍ବାଚନ କାରଣ କ'ଣ? ନେତୃତ୍ୱ ବାଛିବା ଏବଂ ନେତୃତ୍ୱ କୋଉ ଭଳିଆ ନେତୃତ୍ୱାଧୀନରେ ଲୋକମାନଙ୍କର କାମ କରୁଛି, ସେଇଟା ହେଲା ପ୍ରମୁଖ କାର୍ଯ୍ୟ ହେଉଛି ଗୋଟେ ନେତୃତ୍ୱ ବାଛିବାର ଏବଂ ନିର୍ବାଚନ କରିବାର, ଯୋଉଟା ପରସ୍ପର ପରିପୂରକ ଅଟେ। କିନ୍ତୁ ଯଦି ଆମେ ଦ୍ୱିତୀୟ କ୍ଷେତ୍ରରେ ଦେଖିବା, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ନିର୍ବାଚନ ହବା ଦରକାର କ'ଣ ପାଇଁ, କାହିଁକିନା ନେତୃତ୍ୱ ଆମେ ବାଛିବା ଦରକାର। କିନ୍ତୁ ତୃତୀୟ କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ ଛାତ୍ର ସମାଜକୁ ଯେତେବେଳେ ଆମେ ଗୋଟେ ନିର୍ବାଚନ ପାଇଁ ଓହ୍ଲାଉଛେ, ଆପଣ ଦେଖନ୍ତୁ ନିର୍ବାଚନ ହେବା କାରଣରୁ ଆଗରୁ ସବୁ କ'ଣ ପରିସ୍ଥିତି ସୃଷ୍ଟି ହେଉଥିଲା, ଯେଉଁଥିପାଇଁ ଆମେ ଦେଖିଛେ କେତେବେଳେ ବହୁ କଲେଜରେ ମଧ୍ୟ ଅଶାନ୍ତି ବ୍ୟାପକତା ଦେଖାଉଥିଲା ଏବଂ ଆମେ ମଧ୍ୟ ଦେଖିଛେ କେତେଟା ଜାଗାରେ ଯେ ନିର୍ବାଚନ ହେବା ଯୋଗୁଁ କେଉଁଭଳି ଭାବରେ ଅଶାନ୍ତି ଏବଂ କେଉଁଭଳି ଭାବରେ ସୃଷ୍ଟି ହେଉଥିଲା। ତେଣୁ ସେଇ କାରଣରୁ ଯଦି ଆମେ ଦେଖିଲେ ଯେ ମୋଟରୁ 2 ବର୍ଷ କୋଭିଡର ମଝି ଅଞ୍ଚଳରେ ଯେଉଁ 2 ବର୍ଷ ରହିଲା, ସେ 2 ବର୍ଷ ହିଁ କେବଳ ଇଲେକ୍ସନଟି ବନ୍ଦ ହେଇଛି, ସବୁବେଳେ କଥା କୁହାଯାଏ ନାହିଁ। ଏବଂ ଆଉ ଗୋଟେ କଥା ଯଦି ମୁଁ କହିବି, ଆପଣ ଦେଖନ୍ତୁ ଛାତ୍ର ସଂସଦ ନିର୍ବାଚନରେ ଏବେ ଯେଉଁଟା କମିଟି ବଛା ହେଲା, ଏ କମିଟିରେ କ'ଣ କରାହେଉଛି ଆଜ୍ଞା? ଗୋଟେ କନଭେନର ବଛା ହେଉଛି ବି କୋ କନଭେନର ବଛା ହେଉଛି କି କୌଣସି ଗୋଟେ ମେମ୍ବର ବଛା ହେଉଛି। ସେଇ ବଛା ହେବା ଯୋଗୁଁ ଆମେ ଦେଖୁଛେ ବେଶ ଭଲ ଭାବେ ଯେ କେଉଁଭଳି ଭାବରେ ପିଲାଟିଏ ଯାଇକରି ଗୋଟେ ଗାଁରେ ଯେଉଁଠି ବନ୍ୟା ବା ବାତ୍ୟା ବା ଯେଉଁ କରୋନାର ମହାମାରୀ ହେଇଛି, ସେ ମହାମାରୀ ସମୟରେ ସେ ଯାଇକି ଲୋକଙ୍କ ପାଖରେ ପହଞ୍ଚିକିରି ଲୋକଙ୍କର ସେ କେଉଁଭଳି ଭାବରେ ସୁବିଧା କରିପାରିବ ବା ଲୋକଙ୍କର ସେ କେଉଁଭଳି ଭାବରେ ସେବା ଶୁଶ୍ରୂଷା କରିପାରିବ। ଏବଂ ଦ୍ୱିତୀୟ କ୍ଷେତ୍ରରେ ଆମେ କ'ଣ ଦେଖୁଛେ, କଲେଜରେ ଯେଉଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲା, ସେ ବିଶୃଙ୍ଖଳା ପରିସ୍ଥିତି ଓବିୟସଲି ଆମେ ଦେଖୁଛେ କମିଛି। ଏବଂ ଯେଉଁଥିପାଇଁ ନେଇକି ଆମେ ଯେଉଁ ଦେଖୁଛେ ଥାନା ମାନଙ୍କର ଯେଉଁ ରିପୋର୍ଟ ଗୁଡ଼ାକ ବହୁତ ପଡ଼ୁଥିଲା ଏବଂ ଯେଉଁଟାକି ଗୋଟେ ଦେଖନ୍ତୁ ଗୋଟେ ନିର୍ବାଚନରେ ଗୋଟେ ଛାତ୍ରମାନଙ୍କର ଯେତେବେଳେ ସେଗୁଡ଼ାକ ପଡ଼ୁଛି ରିପୋର୍ଟ ପଡ଼ିବା ଯୋଗୁଁ, ସେଟା କ'ଣ ହେବ, ଯାହାଫଳରେ ସିଏ ଯେଉଁ ଭବିଷ୍ୟତର ଯେଉଁ ଦେଶ ଗଢ଼ିବା ପାଇଁ ଚାହୁଁଛି ବା ଭବିଷ୍ୟତରେ ସେ ଯେଉଁ ଚାକିରି ଖଣ୍ଡିକ ପାଇବାକୁ ଚାହୁଁଛି, ଯାହାକି ତାର ଗୋଟେ ସବୁଠୁ ବଡ଼ ବାଧା ଉପୁଜିବ, ଯେଉଁଥିପାଇଁ ନେଇକି ଗୋଟେ ନିର୍ବାଚନକୁ ବନ୍ଦ କରିବାର ଗୋଟେ ପ୍ରମୁଖ କାରଣ ରହିଲା। ତେଣୁ ଆମେ ଯେଉଁଟା କାଉଣ୍ଟ କରୁଛେ 4 ବର୍ଷ ବା 5 ବର୍ଷ, ଆମେ ସେଇଭଳି ଭାବରେ କାଉଣ୍ଟ ନ କରି ଆମେ 2 ବର୍ଷକୁ କାଉଣ୍ଟ କରିବା ନିହାତି ରୂପରେ ଦରକାର।
ମାନେ ଆପଣ ଯୋଉ 18ରୁ ଯୋଉ 23 ମସିହା ଭିତରେ ଆପଣଙ୍କର ତିତିଲି ବାତ୍ୟାରେ ବି ବନ୍ଦ ହେଇଛି, ଆପଣଙ୍କର ଯୋଉ କୋଭିଡ ସିଚୁଏସନ,
ହଁ, ସେଟା ତ ତିତିଲି ବାତ୍ୟା ଯୋଗୁଁ, ସେଟା ତିତିଲି ବାତ୍ୟା ଯୋଗୁଁ ବନ୍ଦ ହେଲା। ଏବଂ 2019 ପରଠାରୁ ଯଦି ଆମେ କହିବା, 2019 ପରଠାରୁ ଆମେ କହିବି, ହଁ, ଯୋଉଟାକି 2 ବର୍ଷ ଯୋଉଥିପାଇଁ ନେଇକି ଗୋଟେ ପ୍ରମୁଖ କାରଣ ରହିଲା।
କୋଭିଡ ଗୋଟେ ମୁଖ୍ୟ କାରଣ ଥିଲା, ଯୋଉଠି ଆପଣଙ୍କର ଗୋଟେ ଭୂତାଣୁକୁ ନେଇକି ଗୋଟେ ଭୟ ଥିଲା, ସେଠି ସବୁ ରାଜ୍ୟ କମ ସବୁ ଦେଶ ବି ସେଥିରେ ଗୋଟେ ପ୍ରଭାବିତ ଥିଲେ।
ଆଜ୍ଞା, ଶିକ୍ଷାର ବ୍ୟବସ୍ଥାଟା ସେଇଠି ଓବିୟସଲି କମିଲା। ତେଣୁ ଗୋଟେ 2020-21 ମସିହାରେ ଆମେ ଦେଖୁଛେ ଯେତେବେଳେ ଗୋଟେ ମାନେ ଇକୋନୋମିକର ରେଟ୍ଟା କୋଉଭଳି ଭାବେ କମୁଛି, ସେ ସମୟରେ ଶିକ୍ଷାର ମାନ୍ୟତାଟା ବି ମଧ୍ୟ କମିଥିଲା। ତେଣୁ ଶିକ୍ଷାର ମାନ୍ୟତାଟାକୁ ଆମେ ବଢ଼େଇବା ଦରକାର, କାହିଁକିନା ଶିକ୍ଷାଟା ବଢ଼ି ପାରିଲେ ହିଁ ଇକୋନୋମିକଟା ବଢ଼ିପାରିବ।
ନିଶ୍ଚିତ ନିଶ୍ଚିତ, ଧନ୍ୟବାଦ।
ସେଇଟା ପ୍ରଥମ କଥା ଆମେ ମାନିବା ଦରକାର।
ମୋ ସହିତ ଅଛନ୍ତି ସନ୍ତୋଷ କୁମାର ପ୍ରଧାନ, ଅଛନ୍ତି ମୁଖପାତ୍ର ଏନ୍ଏସ୍ୟୁଆଇର। ସନ୍ତୋଷ, ସ୍ୱାଗତ କରିବି। ତ ଯେଭଳି ଭାବେ ଗତକାଲି ଆପଣ ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଆପଣ ଦାବି କରିଛନ୍ତି 2018 ମସିହାରୁ ଏଯାବତ୍ କୌଣସି ନିର୍ବାଚନ ହେଇନି। ତ ଇଏ ଆପଣମାନେ ଆଣିଛନ୍ତି, ଦାବି କରିଛନ୍ତି ଯେ ଏହା ରାଜ୍ୟ ସରକାରଙ୍କ ଗୋଟେ ଚକ୍ରାନ୍ତ ଓ ଚକ୍ରାନ୍ତ ଫଳରେ ଗୋଟେ ଯେଉଁ ଭବିଷ୍ୟତର ନେତାକୁ, ଯେଉଁ ଗୋଟେ ଶିକ୍ଷାନୁଷ୍ଠାନରୁ ଯେଉଁ ଭବିଷ୍ୟତ ନେତା ଗୋଟେ ଗଢ଼ିବାର ସ୍ୱପ୍ନ ଦେଖିଥାଏ ଗୋଟେ ଛାତ୍ରଛାତ୍ରୀ, ତାକୁ ସେ ଯେଉଁ ବାଟକୁ ରାଜ୍ୟ ସରକାର ବନ୍ଦ କରିଦେଉଛନ୍ତି। ଯେଉଁ ଏଇ ଦାବି ଆଣିଛନ୍ତି, ଇଏ କେବଳ ରାଜଧାନୀରେ ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟ ପ୍ରୋଟେଷ୍ଟ ଥିଲା, ସାରା ରାଜ୍ୟରେ ବି ବିଭିନ୍ନ କଲେଜରେ ପ୍ରୋଟେଷ୍ଟ ଇଏ ହେଇଛି। ତ କ'ଣ ଆପଣ ଦାବି ରଖୁଛନ୍ତି?
ପ୍ରଥମେ ଧନ୍ୟବାଦ ଆଉ ମୋତେ ଇନଭାଇଟ୍ କରିଥିବାରୁ। ଗୋଟେ ସେନ୍ସିଟିଭ୍ ଇସ୍ୟୁ ଯେଉଁଟା ଓଡ଼ିଶା ଜନମାନସରେ ଏବଂ ସମସ୍ତ ଛାତ୍ର ଏବଂ ଯୁବ ସମାଜରେ ସମସ୍ତଙ୍କୁ ଦୀର୍ଘ 3-4 ବର୍ଷ ଧରି ଆନ୍ଦୋଳିତ କରୁଥିଲା ଯେଉଁ ଇସ୍ୟୁ, ସେଇଟାକୁ ଯେତେବେଳେ ଆମେ ନେଇକି ରାଜରାସ୍ତାରେ କାଲି ଓହ୍ଲେଇଛୁ ଏବଂ ସମଗ୍ର NSUI ଯେଉଁଟା ଆମର ଦିଲ୍ଲୀର ସଂଗଠନ ଅଛି ଭାରତବର୍ଷର, ସେଠି ଗୋଟେ ଆମେ ଚଲେଇଛୁ ଜୁଡ଼େଗା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ।
ହୁଁ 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 ହୁଁ
ଯେମିତି ଆପଣ ଜାଣିଥିବେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସ୍ଲୋଗାନ ଅଛି ଜୁଡ଼େଗା ଭାରତ ଜିତେଗା ଇଣ୍ଡିଆ, ତ NSUIର ବି ସେଇଭଳିଆ ଜୁଡ଼େଗା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ।
ହୁଁ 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 ହୁଁ
ତ ଏଥିରେ କ'ଣ ହେବ, ଯେମିତି ମ୍ୟାଡ଼ାମ୍ ଏବେ ଏକ୍ସପ୍ଲେନ୍ କରୁଥିଲେ ଯେ ଶିକ୍ଷାର ମାନ, ବିଜେଡ଼ିର ଯିଏ ମୁଖପାତ୍ର ଅଛନ୍ତି, ଶିକ୍ଷାର ମାନ ବୃଦ୍ଧି ପାଇବା, ବିଭିନ୍ନ ପ୍ରକାର କ୍ରାଇସିସ୍ ଯୋଗୁଁ ଏମାନେ ଇଲେକ୍ସନଟାକୁ ବନ୍ଦ କରାଗଲା ଯେ ଶୃଙ୍ଖଳତା କାରଣରୁ।
ହୁଁ ହୁଁ
କିନ୍ତୁ ଆପଣ ଦେଖିବେ ଯଦି କୋଭିଡ ହଉ ବା ଯାହା ଯାହା କ୍ରାଇସିସ୍ ଆମ ଦେଶରେ ବା ରାଜ୍ୟରେ ଘଟିଛି, ସେତେବେଳେ ଯେତେବେଳେ ବିଜେଡ଼ି ବିଜେପି ରାଜନୈତିକ ଦୃଷ୍ଟିକୋଣକୁ ଦେଖିବେ, ଯେତେବେଳେ ଇଲେକ୍ସନ ଆସିବ ସେତେବେଳେ କୌଣସି ଲକଡାଉନ ହୁଏନି।
ହୁଁ ହୁଁ
ଇଲେକ୍ସନ ତାଙ୍କର ଯେତେବେଳେ ଚାଲିବ, ଯେତେବେଳେ ନେତା ମନ୍ତ୍ରୀ ଯେତେବେଳେ ଯିବେ ଲୋକମାନଙ୍କ ପାଖକୁ ଭୋଟ ପାଇବା ପାଇଁ, ସେମାନେ ଗଳିଆ ବାଟ ଦେଖନ୍ତି ଏବଂ ଲକଡାଉନକୁ ବନ୍ଦ କରାଯାଏ, ଭର୍ଚୁଆଲ ଜିନିଷ ତିଆରି କରାଯାଏ, ବିଭିନ୍ନ ପ୍ରକାର ଆଡ଼ ନେଇକରି ସେଠି କୋଭିଡ ଦୂରେଇ ଯାଏ।
ଆଜ୍ଞା।
କିନ୍ତୁ ଯେତେବେଳେ ସାଧାରଣ ନାଗରିକ ଯେତେବେଳେ କଲେଜକୁ ଯାଏ ଆଉ ଯେତେବେଳେ ତାର ଯେତିକି ତାର ଅଛି ପ୍ରସଙ୍ଗକୁ ଉଠାଇବା ପାଇଁ ଚେଷ୍ଟା କରେ, କେମିତି ଅଟୋକ୍ରାଟିକ୍ ୱେରେ ଏମାନେ ଧୀରେ ଧୀରେ କବଳିତ କରିଛନ୍ତି।
ହୁଁ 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 ହୁଁ
ଶିକ୍ଷାର ମାନ ଯଦି ବୃଦ୍ଧି ପାଉଥିଲା, ମୋତେ ଗୋଟେ କଥା କୁହନ୍ତୁ, ଏ ବର୍ଷର ଯେଉଁ ରିପୋର୍ଟ ଅଛି ବେଷ୍ଟ 100 ୟୁନିଭର୍ସିଟି ଭିତରେ ଓଡ଼ିଶାର ଗୋଟିଏ ୟୁନିଭର୍ସିଟି ନାଁ କୁହନ୍ତୁ ଯୋଉଠି ଏମାନେ ମାନ ବୃଦ୍ଧି କରିକିରି 100ଟା ୟୁନିଭର୍ସିଟି ଭିତରେ ଆମର ଗୋଟିଏ ସରକାରୀ ବିଶ୍ୱବିଦ୍ୟାଳୟର ନାଁ ମୋତେ କହିଦିଅନ୍ତୁ ମ୍ୟାଡ଼ାମ୍।
ହୁଁ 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 ହୁଁ
ସେକେଣ୍ଡ ଜିନିଷ ହେଉଛି ଶିକ୍ଷାର ମାନ। ଆପଣ ଆଜି ବୁମ୍ ନେଇକି ଯାଆନ୍ତୁ କୌଣସି ୟୁନିଭର୍ସିଟି କୌଣସି କଲେଜକୁ, ଯଦି ମୋତେ ଗୋଟେ ବାଇଟ୍ ଦେଖେଇଦେବେ ଯେ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ବା ଗଣଶିକ୍ଷା ମନ୍ତ୍ରୀଙ୍କ ନାଁ କ'ଣ, କେତେଟା ପିଲା କହିପାରିବେ?
ହୁଁ ହୁଁ ହୁଁ
ଗୋଟେ ଆପ୍ଲିକେସନ ଲେଖିବାକୁ କୁହନ୍ତୁ, ଯେଉଁମାନେ ପ୍ରାଇମେରୀ ଏଜୁକେସନ ଆଉ ହାଇସ୍କୁଲରେ ପଢୁଛନ୍ତି, ଇଂଲିଶରେ ପ୍ରାଞ୍ଜଳ ଭାବେ ଗୋଟେ ହାଇସ୍କୁଲ ଟିଚରକୁ ଆପ୍ଲିକେସନ ଲେଖିପାରିବେ। କେତେ ଜଣ ଲୋକ, କେତେ ଜଣ ଛାତ୍ର ପ୍ରକୃତରେ ଏମାନେ କ୍ୱାଲିଫାଏ ହେଉଛନ୍ତି ଆଉ ସ୍ୱପ୍ନ ଦେଖୁଛନ୍ତି ଯେ ଆମେ ଯଦି ସତରେ ପାଠ ପଢିବୁ, କାଲି ସକାଳୁ ଯାଇକରି ଆମେ ଗୋଟେ ଉଦ୍ୟୋଗୀ ଅନୁଷ୍ଠାନ ବା ସରକାରୀ ଚାକିରିଟେ ପାଇପାରିବୁ? ଏମାନେ ସବୁ କ୍ଷେତ୍ରରେ ଫେଲ୍ ହେଇଛନ୍ତି। ମୁଁ ଗୋଟେ ଛାତ୍ର ହିସାବରେ ପାଠଶାଠ ପଢ଼ିକିରି ଏଠି ନିଯୁକ୍ତି ନ ପାଇ ବିଗତ 5 ବର୍ଷ ଧରି ମୁଁ ବାହାରେ ଖଟୁଛି। ତେଣୁ ମୋତେ ଏଗୁଡ଼ା କହିଲେ, ମୁଁ ଯେହେତୁ ମୁଁ ତାର ଗୋଟେ ବଳିଷ୍ଠ ଉଦାହରଣ, ମୁଁ ଜାଣିଛି ଓଡ଼ିଶାର ଶିକ୍ଷାମାନ କ'ଣ। ଆଜି 30 ବର୍ଷର ଯୁବକ ଓଡ଼ିଶାରେ ଯାଆନ୍ତୁ, ତାକୁ ପଚାରନ୍ତୁ ତା ବ୍ୟାଙ୍କରେ କେତେ ବାଲାନ୍ସ ଅଛି। ସେ ବାହା ହେବା ପାଇଁ, ତା ଭଉଣୀକି ବାହା କରିବା ପାଇଁ, ଘର ଖଣ୍ଡେ କରିବା ପାଇଁ ଆଜି ବି ଷ୍ଟ୍ରଗଲ୍ କରୁଛି। ତା ପାଖରେ ଜବ୍ ନାହିଁ। 10ରୁ 12 ହଜାର ଟଙ୍କାରେ ସେ ପ୍ରାଇଭେଟ କମ୍ପାନୀରେ ଖଟୁଛି ଏବଂ ଯେତେବେଳେ ତାର ମାସେ ହେଇଯାଉଛି, ଦରମା ପାଇଁ ଯେତେବେଳେ ଯାଉଛି ଆଜ୍ଞା, ପ୍ରାଇଭେଟ ମାଲିକଟେ କହୁଛି ଆଉ 10 ଦିନ ୱେଟ୍ କର। ସେମାନଙ୍କୁ 10 ଦିନ ଚକି ପେଶା ଯାଉଛି ପ୍ରାଇଭେଟ ଅନୁଷ୍ଠାନ ମାଧ୍ୟମରେ। ଦ୍ୱିତୀୟ କଥା ମୋତେ କୁହନ୍ତୁ ଯେ ରାଜ୍ୟରେ ଯଦି ଆପଣ ନିର୍ବାଚନ ନ ରହିବ ସ୍କୁଲରେ, ତାହେଲେ ଯୋଉ ରଙ୍ଗମରା ବିକାଶ ଚାଲିଛି 5T ନାଁରେ, ରଙ୍ଗ ଦେଉଛନ୍ତି, RD କଲେଜର ପାଚେରୀ ଗଳି ପଡ଼ିଲା, ସେଠି NSUI ଯାଇକିରି ଆମର ପ୍ରୋଟେଷ୍ଟ କଲା। ମାହାଙ୍ଗା କଲେଜରେ ଗ୍ୟାଲେରୀ ତିଆରି କଲେ, 2 ବର୍ଷ ହେଇନି ଗଳି ପଡ଼ିଲା, ସେଠି NSUI ଯାଇକି ପ୍ରୋଟେଷ୍ଟ କଲା। ଗୋଟେ କଲେଜରେ ମହାଲିଙ୍ଗରେ ଏଡ଼େ ବଡ଼ ଘଟଣା ଘଟିଗଲା, ତାକୁ ନେଇକି ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସିଏ ମରିଗଲେ। There is no news, nobody is asking about. ଯଦି ଛାତ୍ର କଂଗ୍ରେସ ଥାନ୍ତା ସେଠି, ଯଦି ଛାତ୍ର ସଂସଦ ଥାନ୍ତା, କୋଉ ବି ଦଳ ବି ହଉ, ପ୍ରୋଟେଷ୍ଟ କରିଥାନ୍ତା, ସତ ଆସିଥାନ୍ତା।
ତାହେଲେ ଗୋଟେ ପ୍ରୋଟେଷ୍ଟ କରିଥାନ୍ତା। ହୁଁ ହୁଁ
ତେଣୁ ଏମିତି ରୁଚିକା ମହାନ୍ତି କଥା ଦେଖନ୍ତୁ, ଭୁବନେଶ୍ୱର ସ୍ୱୟଂ ଯୋଉଠି ମୁଖ୍ୟମନ୍ତ୍ରୀ ଆବାସ, ଯୋଉଠି ରାଜ୍ୟ ରାଜନୀତି ଚାଲିଛି, ସେଠି ତ ମାନେ ଏଠି ଏମାନେ ଗଳରୋଧ କରୁଛନ୍ତି।
ହୁଁ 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 ହୁଁ
ତେଣୁ ଶାସକ ଦଳ ଛାତ୍ରମାନଙ୍କୁ, ଆପଣ କୁହନ୍ତୁ, ଲାଷ୍ଟ 5 ବର୍ଷ ଭିତରେ ଗୋଟେ ଛାତ୍ର ନେତା କହିଲେ ଓଡ଼ିଶାରେ ଯିଏ ଉଦୀୟମାନ ହେଇକି ବଢିଛି, କେବଳ ୟାସିର ନବାଜ, ଯିଏ ରାସ୍ତାକୁ ଓହ୍ଲଉଛି ପ୍ରତ୍ୟେକ କଥାରେ, କୌଣସି ଗୋଟେ ସେନ୍ସିଟିଭ ଇସ୍ୟୁ ହେଲେ କିଏ ସେ ଅଛନ୍ତି?
ହୁଁ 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 ହୁଁ
କୁଆଡ଼େ ଗଲେ ଚିନ୍ମୟ ସାହୁ?
ହୁଁ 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 ହୁଁ
ଚିନ୍ମୟ ସାହୁକୁ ଆପଣ ଜାଣିଥିବେ, ଦିଫାଳ କରୁଥିଲେ। ତାଙ୍କୁ କେମିତି ଯୋଜନାବଦ୍ଧ ଭାବରେ ସେଇଭଳିଆ ଛାତ୍ର ନେତାମାନଙ୍କୁ ବିଜେଡି କବଳିତ କରିଛି। ଏହା ତ ତାଙ୍କୁ ଟର୍ଚର କରିବେ, ଯଦି ସେମାନଙ୍କର ଫ୍ରି ଭଏସ ଅଛି ତାଙ୍କୁ ଦବାଇବାକୁ ଚେଷ୍ଟା କରିବେ, ଯଦି ସେମାନେ ନ ମାନିବେ ତାଙ୍କୁ ତାଙ୍କ ଦଳରେ ପୋଷ୍ଟ ଦେଇକରି ତାଙ୍କ ଭଏସକୁ ବିଧିବଦ୍ଧ ଭାବରେ ଆଜ୍ଞା ବନ୍ଦ କରାହେଉଛି। ଏଇଟା ଲାଜ ଲାଗୁଛି, ଆଗାମୀ ପିଢ଼ି ପାଇଁ ଏଇଟା ଶୁଭଙ୍କର ନୁହେଁ। ତେଣୁ ଦୟାକରି ରାଜ୍ୟ ସରକାରଙ୍କୁ କୁହାଯାଉଛି, ଯଦି ସ୍ୱଚ୍ଛତା ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ଡେମୋକ୍ରାସିକୁ ରକ୍ଷା କରନ୍ତୁ ଏବଂ ତାର ଯୋଉଟା ଏନ୍ତୁଡ଼ିଶାଳ, ଯୋଉଠି ତିଆରି ହୁଏ ନେତା, ସେଇଟା ହେଉଛି କଲେଜ।
ହୁଁ ହୁଁ
ତେଣୁ ସମସ୍ତ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ଫ୍ରି ଭଏସକୁ ଆପଣ ଦିଅନ୍ତୁ, ଏଠି କାହାର ବିରୋଧ ନାହିଁ, ଆପଣ ବିକାଶ କରନ୍ତୁ, ସମସ୍ତେ କରିବେ, କିନ୍ତୁ there should be analytical environment.
ହୁଁ ହୁଁ
ଯଦି ଆପଣ କ'ଣ ଭୁଲ କରୁଛନ୍ତି ପରୀକ୍ଷା ପାଇଁ ନେତା ରହିବେନି, ତାହେଲେ ଆପଣ କି ବାହା ବାହା?
ହୁଁ ହୁଁ
ଯଦି ରାବଣ ନଥାନ୍ତେ ରାମଙ୍କୁ କିଏ ଚିହ୍ନିଥାନ୍ତା? So if you are a good governance governor ଆପଣ ଦଉଛନ୍ତି, ତାହେଲେ there should be a critic.
ହୁଁ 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 ହୁଁ।
ତ କାହିଁକି ଆପଣ ଡରୁଛନ୍ତି? ତେଣୁ ଏଇଥିପାଇଁ ଡରୁଛନ୍ତି ଯେ ମୁଁ ଯେମିତି କହିଲି, ଏମାନେ ଆଇଦର ପ୍ରେସରାଇଜ କରିବେ ନହେଲେ ଲୋଭ ଦେଖେଇବେ। ତେଣୁ ଯିଏ ଭାଙ୍ଗିଗଲା ସେ ପଳେଇଲା ଏବଂ ତାକୁ ଦିଆ ହେଇଗଲା ଆଜ୍ଞା।
ନିଶ୍ଚିତ ମୁଁ ଆପଣଙ୍କୁ ପୁଣି ଥରେ ଆସିବି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ସ୍ୱାଗତ କରିବି ଆପଣଙ୍କ ଆଲୋଚନାକୁ। ଏବେ ପ୍ରସଙ୍ଗ ଉଠୁଛି କେବେ ଛାତ୍ର ସଂସଦ ନିର୍ବାଚନ। ତ ଦୀର୍ଘ 2018 ମସିହାରୁ ଏଯାବତ୍ କୌଣସି ରାଜ୍ୟରେ ଯେତିକି ଗୁଡ଼ିକ କଲେଜ ୟୁନିଭର୍ସିଟି ରହିଲା, କୌଣସି ନିର୍ବାଚନ ଛାତ୍ର ସଂସଦ ନିର୍ବାଚନ ହେଇନି। ଏବଂ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ କ୍ୟାମ୍ପସରୁ ଭବିଷ୍ୟତର ନେତା ତିଆରି କରିବାର ଗୋଟେ ପ୍ରୟାସ କରାଯାଏ, ଛାତ୍ରଛାତ୍ରୀମାନେ କରନ୍ତି, ସେ ସବୁର ବାଟକୁ ବନ୍ଦ କରିଦେଉଛନ୍ତି ବୋଲି ଛାତ୍ର ସଂଗଠନ ମାନେ ଦାବି ରଖିଛନ୍ତି, ସରକାର ଗୋଟେ ଚକ୍ରାନ୍ତ କରୁଛନ୍ତି। ତେଣୁ ୟାକୁ ନେଇକି ଗୋଟେ କ୍ୟାମ୍ପସରେ ଯେତେବେଳେ ଲିଙ୍ଗଡୋ କମିଶନର ଯେତେବେଳେ ତାର ନିର୍ବାଚନକୁ କରିବା ଲାଗି ବିଭିନ୍ନ ପ୍ରକାର ଯେଉଁ ଯୋଜନା କଲା, ଯେଉଁ ପାରାଫୁନିଆ ସବୁ ବାହାର କରିଥିଲା, ତାକୁ ସରକାର ମଧ୍ୟ ମାନିଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର କହୁଛନ୍ତି ଯେ ଛାତ୍ର ନିର୍ବାଚନ ଦ୍ୱାରା ଯେଉଁ କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି ହେଉଛି, ବହୁତ ନିରୀହ ଛାତ୍ରଛାତ୍ରୀ ଜେଲ ଦଣ୍ଡ ଭୋଗୁଛନ୍ତି, କ୍ୟାମ୍ପସ ଯେତେବେଳେ ମାଡ଼ଗୋଳ ହେଉଛି, ସେଥିପାଇଁ ଯେଉଁ ଅଶାନ୍ତି ପାଇଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଦିଆଯାଇଛି। ତ ଏ ଘଟଣାକୁ ପୁରା ସମ୍ପୂର୍ଣ୍ଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଛୋଟରାୟ?
ନାଇଁ, ଦେଖନ୍ତୁ ପରେ ସେଇଟା ଅତ୍ୟନ୍ତ ଅଗଣତାନ୍ତ୍ରିକ ପଦକ୍ଷେପ ସରକାରଙ୍କର।
ଆଜ୍ଞା
ଛାତ୍ର ସଂସଦ ନିର୍ବାଚନଟା ଗୋଟେ ଛାତ୍ର ରାଜନୀତିର ଏନ୍ତୁଡ଼ିଶାଳ।
ଆଜ୍ଞା
ସେଇଠୁ ଛାତ୍ରମାନେ ରାଜନୀତି, ଦେଶର ଭବିଷ୍ୟତ ଗଢନ୍ତି, ସେମାନଙ୍କ ଭିତରୁ ରାଜନେତା ହୁଅନ୍ତି।
ହୁଁ ହୁଁ
ସେ କୋଉ ଆଇଡିଓଲୋଜି, କୋଉ ପଲିଟିକାଲ ପାର୍ଟି କୋଉଥିରେ ରହିବେ ନ ରହିବେ ତାଙ୍କ ଉପରେ ଡିପେଣ୍ଡ, ସେ ତାଙ୍କୁ ଯୋଉଟା ଭଲ ଲାଗିଲା ସମୟ ଅନୁଯାୟୀ।
ହୁଁ ହୁଁ ଆଜ୍ଞା
କିନ୍ତୁ ଛାତ୍ର ରାଜନୀତିରେ ଗୋଟେ ଟ୍ରେନିଂ ଭଳିଆ, ମାନେ ଆପଣ ଯଦି ଛାତ୍ରମାନଙ୍କ ନୀତିନିଆ ସମସ୍ୟା ସମ୍ପର୍କରେ ବୁଝିଥିବେ, ଆପଣ ନେତୃତ୍ୱ ନେଉଥିବେ, ଆପଣ ଭବିଷ୍ୟତରେ ଦେଶର ଗୋଟେ ଅଞ୍ଚଳ କନଷ୍ଟିଚୁଏନ୍ସିର କଥା ବି ବୁଝିପାରିବେ।
ହୁଁ ହୁଁ ଆଜ୍ଞା।
ତେଣୁ ସେଇମାନଙ୍କ ଭିତରୁ ଆମର ଆଉ ନେତା ବାହାରୁ ନାହାନ୍ତି। ଯୋଉମାନେ ପୁରୁଣା ନେତା ବା କାହାର ବାପା ଏମଏଲଏ ଥିଲା, ଏମପି ଥିଲା, ତା ପୁଅ ଝିଅ ସବୁ ଛିଡା ହଉଛନ୍ତି।
ହୁଁ ହୁଁ
ଆପଣ ପରିବାରବାଦ କୋଉଠୁ ଆସିଛି, ବଂଶବାଦ କୋଉଠୁ ଆସିଛି?
ହୁଁ ହୁଁ ହୁଁ
ଯଦି ନୂଆ ନେତା ନ ବାହାରିବେ ତାହେଲେ ବଂଶବାଦ ପରିବାରବାଦ ହିଁ ଆମେ ଥିବା, ଯାହାର ବାପା ଏମଏଲଏ ଥିବେ।
ଆଜ୍ଞା। ହୁଁ ହୁଁ
କାରଣ ଯୋଉ ଦଳ ସରକାରକୁ ଆସିବାକୁ ଚାହିଁବ ସିଏ ସବୁବେଳେ ୱିନିବିଲିଟି ଦେଖିବ, କୋଉ ଲୋକଟା ଜିତି ପାରିବ, କାହା ପାଖରେ ପଇସା ଅଛି, କାହାର ପ୍ରଭାବ ଅଛି, କାହା ପାଖରେ ଗୁଣ୍ଡା ବଳ ଅଛି, ମାନେ ଯୋଉ କଣ ମେନ୍ ପାୱାର ଅଛି।
ହୁଁ ହୁଁ
ମେନ୍ ପାୱାର ରାଜନୀତିରେ ଇନ ଦ ସେନ୍ସ ଗୁଣ୍ଡା ବଳ।
ହୁଁ ହୁଁ
ତେଣୁ ଯାହା ପାଖରେ ମେନ୍ ପାୱାର ଥିବ, ଯାହା ପାଖରେ ପଇସା ଥିବ, ପ୍ରଭାବ ଥିବ, ସେଇଭଳି ଲୋକକୁ ବାଛିବେ।
ହୁଁ ହୁଁ
ତେଣୁ ଆମେ ସେଇଭଳି ଯୋଉମାନେ ଦୁର୍ନୀତିଗ୍ରସ୍ତ ଥିଲେ ବା ହଉଛନ୍ତି ବା ଦୁର୍ନୀତିର ବଶବର୍ତ୍ତୀ ହଉଛନ୍ତି, ଆମେ ସେଇଭଳି ଲୋକଙ୍କୁ ଅପରାଧ କାର୍ଯ୍ୟକଳାପରେ ଯିଏ ସମ୍ପୃକ୍ତ ଥିଲେ ସିଏ କିମ୍ବା ତାଙ୍କ ପରିବାର ଲୋକଙ୍କୁ ଆମେ ଦେଖୁଛେ।
ହୁଁ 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 ହୁଁ
ତେଣୁ ଏଇ ସବୁ ସିଷ୍ଟମ, ଏଇ ଧନ୍ଦା ବନ୍ଦ ହେବା ଦରକାର। ଯୋଉ ପରିବାରବାଦ, ସ୍ୱାମୀ ମରିଗଲେ ସ୍ତ୍ରୀ କି ଟିକଟ ଦେବା, ସ୍ୱାମୀ ଆଉ ଗୋଟେ ବାପା ମରିଗଲେ ଝିଅକୁ ପୁଅକୁ ଟିକଟ ଦେବା, ଏ କଲଚର ତୁରନ୍ତ ବନ୍ଦ ହେବା ଦରକାର। ଯୋଉମାନେ ଭଲ ଲୋକ ରାଜନୀତିକି ଆସିବାକୁ ଚାହୁଁଥିଲେ ସେମାନେ ଆସିବେନି। କଲେଜଟା କଣ କି ସବୁ ପ୍ରକାର ଗରିବ ହଉ ଧନୀ ହଉ, ମାନେ ସବୁ ସ୍ତରର, ସବୁ ସମୁଦାୟର, ସବୁ ଜାତି ଧର୍ମ, ସବୁ ସ୍ତରର କଲେଜ ମାନେ ଯେହେତୁ ୟୁନିଫର୍ମ ପିନ୍ଧନ୍ତି ସମସ୍ତେ ସମାନ କଲେଜରେ ଗୋଟିଏ କ୍ଲାସରେ ପଢନ୍ତି।
ହୁଁ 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 ହୁଁ
ସେମାନଙ୍କ ଭିତରୁ ନେତୃତ୍ୱ ଦେଖନ୍ତୁ, ଗୋଟେ କଲଚରାଲ ସେକ୍ରେଟାରୀ ହବ, ଜଣେ ଡ୍ରାମାଟିକ ସେକ୍ରେଟାରୀ ହବ, ଜଣେ ପ୍ରେସିଡେଣ୍ଟ ଷ୍ଟୁଡେଣ୍ଟ ୟୁନିୟନ ହବ, ସେକ୍ରେଟାରୀ, ଏଇଭଳିଆ ଯୋଉ ଗୋଟେ ଇଏରେ ଗୋଟେ କଲେଜରୁ କ୍ଲାସ ରିପ୍ରେଜେଣ୍ଟେଟିଭ ହବ, ଏଇଭଳିଆ ଯଦି 15-20 ପିଲା ବାହାରିଲେ ସେମାନେ ଯୋଉ କ୍ଷେତ୍ରକୁ ଗଲେ ନେତୃତ୍ୱ ନେଇପାରିବେ।
ହୁଁ ହୁଁ
ମୁଁ କହୁନି ସବୁ ରାଜନୀତିକ ଆସନ୍ତୁ ବା ଆସିବେ, ଯୋଉ କ୍ଷେତ୍ରରେ ଆମେ ତ ଛାତ୍ର ରାଜନୀତିରୁ ହିଁ ଆସିଛୁ।
ଆଜ୍ଞା। ନା, ଶୀତ ଛୋଟରା ଗୋଟେ ପ୍ରଶ୍ନ ଉଠୁଛି, ଶୀତ ଛୋଟରା ଗୋଟେ ପ୍ରଶ୍ନ ଉଠୁଛି, ଶୀତ ଛୋଟରା ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ କଲେଜ ୟୁନିଭର୍ସିଟିରେ ଯେତେବେଳେ ନିର୍ବାଚନ ହେଉଥିଲା, ଆମେ ବି ଦେଖୁଥିଲୁ ଏଠି ଭୁବନେଶ୍ୱରରେ, ଆମେ ଦେଖୁଥିଲୁ ବିଭିନ୍ନ ଯେଉଁ ଅଲଗା ରାଜ୍ୟର ଅଲଗା ସ୍ଥାନରେ ବି ଯେଉଁ ନିର୍ବାଚନ ଦେଖୁଥିଲୁ, ବେଳକୁ ବେଳ ହିଂସା, ଗୋଟେ ପ୍ରତ୍ୟାତ୍ମକ ହିଂସା ଗୋଟେ ବିଭିନ୍ନ ଯେଉଁ ଛାତ୍ର ସଂଗଠନ ରହିଲେ ତାଙ୍କ ତାଙ୍କ ଭିତରେ ହେଲା, ଆପଣଙ୍କର ଲୁହ ଲୁହାଣ ହେଲେ ଛାତ୍ରଛାତ୍ରୀମାନେ, ତାଙ୍କ ନାଁରେ ଏଫଆଇଆର ହେଲା ଏବଂ ଗିରଫଦାରୀ ସଂଖ୍ୟା ବି ବଢ଼ିଲା।
ଶୁଣନ୍ତୁ, ଆମ ସମୟରେ ଯଦି କଣ କହୁଥିଲେ?
ଏସବୁ ଘଟଣା ଘଟିଲା, ଯାହାଫଳରେ ଗୋଟେ ଶିକ୍ଷାନୁଷ୍ଠାନରେ ଯେଉଁ ଶୈକ୍ଷିକ ବାତାବରଣ ଥିଲା ତାହା ବାଧାପ୍ରାପ୍ତ ହେଲା ଏବଂ ଛାତ୍ରଛାତ୍ରୀଙ୍କର ଯେଉଁ ଷ୍ଟଡି ସିଲାବସ୍ ଥିଲା ତାହା ବି ଠିକ୍ ସମୟରେ କମ୍ପ୍ଲିଟ୍ ହେଇପାରିଲା ନାହିଁ, ଯାହାଫଳରେ ରାଜ୍ୟ ସରକାର 2018 ମସିହାରୁ ଅଦ୍ୟାବଧି ତାକୁ ବନ୍ଦ କରିଦେଇଛନ୍ତି, ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣ ନଷ୍ଟ ହେବାକୁ ବସିଲା ଏବଂ ହିଂସାତ୍ମକ କାଣ୍ଡ ମାନେ ଘଟଣା ଗୋଟେ ବୃଦ୍ଧି ପାଇଲା, ଯାହାକୁ ନେଇକି ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି ବୋଲି ଭାବୁଛନ୍ତି କି ଶ୍ରୀଯୁକ୍ତ ଛୋଟରାୟ?
ଆପଣ ଠିକ କଥା କହିଛନ୍ତି। ପରେ ହିଂସାକାଣ୍ଡ ହଉଥିଲା, ଶୈକ୍ଷିକ ବାତାବରଣ ନଷ୍ଟ ହଉଥିଲା, କିଏ କରୁଥିଲା? ପ୍ରମୁଖ ରାଜନୈତିକ ଦଳ ବା ଶାସକ ଦଳ ଲୋକ ବା ବିରୋଧୀ ଦଳର ପ୍ରମୁଖ ନେତାମାନେ ସିଏ ଚାହୁଁଥିଲେ ଆମର ଦବଦବା ଅମକ ଅମକ କଲେଜରେ ରହୁ। ଯୋଉ କଲେଜର ନାଁ ଗାଁ ଅଛି, Utkal university, BJB college, Khallikote college, GM college, FM college, Nirakarpur college, ମାନେ ଏଇ ସବୁ କଲେଜ ଯୋଉ କଲେଜରେ ଇନଫ୍ଲୁଏନ୍ସ ଥାଏ, ସେଇ ସବୁ କଲେଜରେ ଆମ ପିଲା ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ବା ପୁରା ୟୁନିୟନ ଆମର ଜିତୁ ବୋଲି ଶାସକ ଦଳ ବା ସ୍ଥାନୀୟ ବିଧାୟକ ମନ୍ତ୍ରୀ ଏମାନେ ଚାହାନ୍ତି।
ଆଜ୍ଞା, ଠିକ ଅଛି। ହୁଁ ହୁଁ
କିନ୍ତୁ ଏ ତା ମାନେ ନୁହଁ ଯେ ଛାତ୍ରମାନେ ସ୍ପଣ୍ଟାନିୟସ ନ ବାହାରନ୍ତି।
ହୁଁ ହୁଁ
ସେଇ ଶୁଣନ୍ତୁ, ସିଏ ଯଦି ବି କୋଉ ଛାତ୍ର କଂଗ୍ରେସ ହଉ, ଛାତ୍ର ବିଜେଡି ହଉ କି ଏବିଭିପି ହଉ, ଏସ୍ଏଫଆଇ ହଉ, ଆଇସା ହଉ, ଏଆଇଏସ୍ଏଫ ହଉ, ଡିଏସ୍ ହଉ, ଯୋଉ ଅର୍ଗାନାଇଜେସନ ହଉ, ପିଲା ତ ବାହାରୁଥିଲେ ନା।
ହୁଁ ହୁଁ
ପିଲା ତ କାହା ପାଖ ଛୋଟ ଶୁଣନ୍ତୁ, ଯିଏ ଗାଁରୁ ଗୋଟେ ପିଲାଟା ଆସିକିରି ହଷ୍ଟେଲ ଥିବ, ହଷ୍ଟେଲରେ ଯଦି ଲାଟ୍ରିନ୍ ଠିକ ନାହିଁ, ହଷ୍ଟେଲରେ ମିନିମମ୍ ସାନିଟେସନ, ସେ କାହାକୁ କହିବ? ତାକୁ ତ ଡର ଥିବ ନା ଲେକ୍ଚର ପାଖକୁ କାଳେ ମାର୍କ କାଟିଦେବେ କି ଗୋଟେ କଲେଜରେ ତାର ସାହସ ନଥାଏ।
ହୁଁ ହୁଁ ଆଜ୍ଞା।
ଛାତ୍ର ରାଜନୀତିରେ କଣ ହୁଏ, ଯଦି ପିଲାଙ୍କ ଭିତରୁ ଲିଡର ବାହାରନ୍ତି, ସିଏ ପିଲାଙ୍କୁ ଯାଇକିରି କହିପାରିବ, ଆଉ ସେ ପିଲାମାନେ ଏକାଠି ହେଇକିରି ଯାଇକିରି କହିପାରନ୍ତି, ଭାଇସ୍ ଚାନ୍ସେଲର ହଉ ୟୁନିଭର୍ସିଟିର କି ପ୍ରିନ୍ସିପାଲ ହଉ କଲେଜର କି ଯିଏ ଅଛନ୍ତି, ସେମାନଙ୍କୁ ଯାଇ କହନ୍ତି।
ହୁଁ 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 ଆଜ୍ଞା।
ଏଇଟା ଗୋଟେ କଣ ଗୋଟେ ଶୈକ୍ଷିକ ବାତାବରଣ ନଷ୍ଟ ହଉଛି ବୋଲି ଆମେ ସିଧା କହିପାରିବାନି। ସେ ଇଲେକ୍ସନ ସମୟରେ 5-10 ଦିନ 15 ଦିନ ଆମେ ବି ଛାତ୍ର ରାଜନୀତିରେ ଅଛୁ, ଆମେ ପିଲାଙ୍କର ଲିଷ୍ଟ ବାହାର କରି ଗାଁ ଗାଁ ବୁଲିକିରି, ସେତେବେଳେ ତ ଏତେ କଲେଜ ନଥାଏ, ଗୋଟେ ସହରରେ କଲେଜ ଥାଏ, ସେ ଆଖପାଖ ଗୋଟେ ବ୍ଲକ ଏରିଆର ବୁଲି ବୁଲି ଗାଁ ଗାଁ ବୁଲିକି ଆମେ କ୍ୟାମ୍ପେନ୍ କରୁଥିଲୁ, ପୁସିଂ କାର୍ଡ ଦଉଥିଲୁ, ଆମେ କ୍ରିଏଟିଭ ଆଇଡିଆରେ ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଇଂଲିଶ ଓଡିଆ ଲେଖୁଥିଲୁ ପୁସିଂ କାର୍ଡରେ।
ହୁଁ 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 ହୁଁ
ତେଣୁ ସେ କଥା ହଉଛି ଯେ ସେଇଥିରୁ ଆମେ ତ ଆସିଛୁ। ଆଜି ଆମେ ଯୋଉ କ୍ଷେତ୍ରରେ ଆସିଛୁ, ଆମେ ସେ କ୍ଷେତ୍ରରେ ଲିଡରସିପ ନଉଛୁ।
ଆଜ୍ଞା।
ମୁଁ ଏବେ ମିଡିଆରେ ଲିଡରସିପ ନଉଛି କି ଅନ୍ୟ ସୋସିଆଲ କ୍ଷେତ୍ରରେ ଲିଡରସିପ ନଉଛି। ଆମେ ଛାତ୍ର ରାଜନୀତିରେ ଆସିଥିଲୁ ବୋଲି ସେଇ ମାନେ ଆଇଡିଓଲୋଜିକାଲ ଇନକ୍ଲାଇନେସନ ଆମ ପାଖରେ ଥିଲା ବା ଆମେ ଗୋଟେ ଗ୍ରାସ ରୁଟର ସମସ୍ୟାଟା ବୁଝୁଥିଲୁ ବୋଲି ଆଜି ଲୋକଙ୍କର କଥା ବୁଝିପାରୁଛୁ। ତେଣୁ ଆପଣଙ୍କର ଗୋଟେ ମୋଟିଭେସନ ଦରକାର ଛାତ୍ର। ସେ କଳୁଷିତ ହବ ଯେ ଆପଣ ପ୍ରଶାସନ କଣ କରୁଛି, କଲେଜ ଆଡମିନିଷ୍ଟ୍ରେସନ କଣ କରୁଛି? କଲେଜ ଆଡମିନିଷ୍ଟ୍ରେସନ ନ ଜାଣିକିରି ଗଣ୍ଡଗୋଳ ହେଇଯିବ, ପୋଲିସ ନ ଜାଣିକିରି ଗଣ୍ଡଗୋଳ ହେଇଯିବ। ପୋଲିସ ଯଦି ଶାସକ ଦଳକୁ ଆଖି ବୁଜିକି ସମର୍ଥନ କରିବ ଆଉ ଶାସକ ଦଳ ଯିଏ ବିରୁଦ୍ଧରେ ହବ ସିଏ ଷ୍ଟୁଡେଣ୍ଟକୁ ତାକୁ ଧମକେଇବେ, ତାହେଲେ ସେ ହବ।
ନିଶ୍ଚିତ ଛୋଟ ଆପଣଙ୍କର ଯୋଉ ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ଯୋଉ ସଂସଦ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ନିହାତି ଜରୁରୀ। ଏବଂ ଏଥିରେ ଗୋଟେ ଯଦି ଶିକ୍ଷାନୁଷ୍ଠାନରେ କିଛି ଗୋଟେ ପ୍ରୋବ୍ଲେମ ହେଉଛି, ବ୍ୟତିକ୍ରମ ହେଉଛି, ଛାତ୍ର ସଂସଦର ଯେଉଁମାନେ ପ୍ରତିନିଧିମାନେ ସିଲେକ୍ସନ ହେଇଛନ୍ତି, ଯେଉଁମାନଙ୍କୁ ନିର୍ବାଚିତ କରିଛନ୍ତି ଛାତ୍ରମାନେ, ସେମାନେ ଏଥିରେ ଗୋଟେ ମୁଣ୍ଡ ପୁରେଇ ପାରିବେ ଏବଂ ସମାଧାନ କରିପାରିବେ ନିଶ୍ଚିତ ଭାବରେ। ସୁଦର୍ଶନ ଛୋଟରାୟ, ଆପଣଙ୍କୁ ଧନ୍ୟବାଦ। ମୋ ସହିତ ଅଛନ୍ତି ମ୍ୟାଡ଼ାମ ମଧୁସ୍ମିତା ନାୟକ ଅଛନ୍ତି। ମ୍ୟାଡ଼ାମ, କିଭଳି ଗୋଟେ କରାଯାଉଛି ଯେ ଆପଣମାନେ ଗୋଟେ ଯେଉଁଠି ଯେଉଁ ନିର୍ବାଚନ ହେଇପାରିନି, ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ହେଇପାରିନି, ସେଠି ଗୋଟେ କମିଟି ଗଠନ କରାଯାଇଛି, ତା ଦେହରେ ବି ଯେଉଁମାନେ ସିଲେକ୍ସନ ହେଇଛନ୍ତି, କିନ୍ତୁ ସେଠି ଗୋଟେ ସେ କମିଟି ଗୋଟେ ପ୍ରପର ୱେରେ କାମ କରୁନି, ଠିକ୍ ଢଙ୍ଗରେ କାମ କରୁନି, ଯାହାଫଳରେ ସେଇ କଲେଜ, ସେଇ ୟୁନିଭର୍ସିଟି ମାନଙ୍କରେ ହିଂସାକାଣ୍ଡ ଘଟୁଛି ଏବଂ ଥାନାରେ ଏଫଆଇଆର ହେଉଛି। ସେ କମିଟିର ଗୋଟେ କିଛି ଉତ୍ତରଦାୟୀ ରହିପାରୁନି। ଏ ଘଟଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ନ ହେଇପାରିଲା, ସେ ସମୟରେ ଗୋଟେ କମିଟି ଗଠନ କରାଗଲା, ଯୋଉଟାକି ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରତ୍ୟେକଟି ୟୁନିଭର୍ସିଟି ଏବଂ କଲେଜରେ କମିଟି ଗଠନ କରାଗଲା। ଆଜ୍ଞା ଦେଖନ୍ତୁ, ଆମେ ତ କେଉଁ ହିସାବରେ ମନା କରିନୁ ଯେ ଭାରତୀୟ ଜନତା ପାର୍ଟିର ବା ଯୋଉଟା ଏବିଭିପି ଶାଖା ରହିଲା କି କଂଗ୍ରେସର ଯେଉଁମାନେ ଛାତ୍ର ଇଏ ରହିଲେ, ସେମାନେ ତାଙ୍କର ଶାଖା ତିଆରି କରନ୍ତୁ। ଯଦି ସେମାନେ ଚାହୁଁଛନ୍ତି ପ୍ରକୃତରେ ଲିଡରସିପଟା ବାହାରିବା ଦରକାର। ପ୍ରକୃତ ଲିଡରସିପ୍ର ଗୁଣ, ଗୋଟେ ପିଲା ଯେତେବେଳେ ମନିଟର ଥିବ, ତା ପାଖରୁ ହିଁ ଲିଡରସିପ୍ର କ୍ୱାଲିଟିଟା ବାହାରିକି ଆସିଥାଏ। ମୁଁ ବି ସ୍କୁଲ ବେଳରେ ଲିଡରସିପ୍ କରୁଥିଲି ଯେତେବେଳେ ମୁଁ ମନିଟର ଥିଲି। ତାପରେ ଧୀରେ ଧୀରେ ପୁଣି କଲେଜରେ ହେଲା, ପୁଣି ଏବେ ଆପଣ ଜାଣିଛନ୍ତି ବିଜେଡ଼ିର ମୁଖପାତ୍ର ଅଛି। ଏବଂ ତେଣୁ ଗୋଟେ କଥା ଆପଣ ଦେଖନ୍ତୁ, ଯେଉଁ କନଭେନର ହେଲେ ବା କୋ କନଭେନର ବା ଯେଉଁମାନେ ମେମ୍ବର ବାହାରିଲେ, ଆପଣ ଭାବନ୍ତୁ ଗୋଟେ କଲେଜରେ ସେମାନେ ରହିଲା ପରେ ବି ସେମାନେ କାମ କରୁଛନ୍ତି କ'ଣ? ଗୋଟେ ପିଲାର ଯେତେବେଳେ ଆଡମିସନ ହେଇପାରୁନି, ଆଡମିସନ ପାଇଁ ଯାହା ଯାହା ଦରକାର ହେଉଛି ବା କେତେବେଳେ ଗୋଟେ ଡ୍ରାଫ୍ଟିଂ ପାଇଁ ହଉ ବା କ'ଣ ପାଇଁ ହଉ, ସେମାନେ ଯାଇ ପହଞ୍ଚନ୍ତି, ପହଞ୍ଚିକି ସେମାନେ ତାଙ୍କର ସୁବିଧା ଅସୁବିଧା ବୁଝିଛନ୍ତି ଏବଂ ତା ସହିତ କୋଉ ଜାଗାରେ ହଷ୍ଟେଲଟିଏ ହେଇପାରୁନି ବା କ'ଣ ତାଙ୍କ ଭିତରେ ଲାକୁନା ରହୁଛି, ସେ ସମସ୍ତଙ୍କୁ ବୁଝିଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ବୁଝନ୍ତୁ, ସେଇ ଯୋଉ କନଭେନର ଆଉ କୋ କନଭେନର ମାନଙ୍କ ଭିତରୁ ସେମାନେ ହିଁ ପ୍ରକୃତରେ ଯୋଉମାନଙ୍କ ଭିତରେ ରହିଛି ପ୍ରକୃତରେ ନେତୃତ୍ୱ ନେବାର କ୍ଷମତା, ସେ ନିଶ୍ଚୟ ରୂପରେ ଆଗକୁ ଆସି ନେତୃତ୍ୱ ନେବାର କ୍ଷମତା ହିଁ ରହିବ। ତେଣୁ ସେମାନେ ହିଁ ନେତୃତ୍ୱ ନେଇପାରିବେ। ଏବଂ ଆଉ ଗୋଟେ କଥା ଯୋଉଟା କହିଲେ ଭାଇ ଆମର ଯେ ଇଲେକ୍ସନ ବେଳର କଥା, ଆଜ୍ଞା ବୋଧହୁଏ ମନେ ଥିବ ପିପିଲି ବାଇ ଇଲେକ୍ସନ କଥା। ପିପିଲି ବାଇ ଇଲେକ୍ସନରେ ତାଙ୍କରି ହିଁ କଂଗ୍ରେସର ଜଣେ ପ୍ରାର୍ଥୀକୁ ସେ ହରାଇଛନ୍ତି। ବୋଧହୁଏ ସେଥିପାଇଁ ମୁଁ ଗଭୀର ରୂପରେ ଶୋକ ପ୍ରକାଶ କରୁଛି। ଏବଂ ଆଉ ଗୋଟେ କଥା ହେଲା, ଯଦି ମୁଁ କହିବି ଆଜ୍ଞା ଦେଖନ୍ତୁ, ଆମେ ବହୁତ ସାରା ଦେଖିଛେ, ସେ ଯୋଉ ଛାତ୍ର ନେତାଙ୍କ ନାଁ କହିଲେ, ସେ ଛାତ୍ର ନେତାଙ୍କ ନାଁରେ କେତେକ ଏଫଆଇଆର ପଡ଼ିଛି, ବୋଧେ ସେ ଏଫଆଇଆର ଲିଷ୍ଟ ବୋଧେ ସେ ଦେଖିନାହାନ୍ତି। ଏବଂ ଆଉ ଗୋଟେ କଥା ମୁଁ କହିବି, ତୃତୀୟ କଥା, ଏବଂ କନଭେନର ଏବଂ କୋ କନଭେନର ଆପଣ ଯୋଉଟା କହିଲେ ଯେ କନଫ୍ଲିକ୍ଟ ରହୁଛି, ଆଜ୍ଞା ସମସ୍ତଙ୍କ ଭିତରେ କନଫ୍ଲିକ୍ଟ ରହିବ, କିନ୍ତୁ ସେ କନଫ୍ଲିକ୍ଟର ରେଟ୍ଟା କେତେ ଆମେ ବୁଝିବା ଦରକାର। ଯେତେବେଳେ ନିର୍ବାଚନ ହେଉଥିଲା, ନିର୍ବାଚନ ସମୟରେ ଯୋଉ ଯେତିକି ବିଶୃଙ୍ଖଳା ହେଉଥିଲା ଆମେ ଦେଖୁଛେ, କଲେଜର ଭଙ୍ଗାଭଙ୍ଗି ଠାରୁ ଆରମ୍ଭ କରି ସବୁକିଛି ଆମେ ଦେଖିଥିଲେ। ସେତେବେଳେ ଆମେ ବିଭିନ୍ନ ପ୍ରକାର ନ୍ୟୁଜ୍ ରିପୋର୍ଟକୁ ଆମେ ଦେଖିଛେ। କିନ୍ତୁ ଏବେ ଦେଖନ୍ତୁ ସେ ଶୈକ୍ଷିକ ବାତାବରଣ କେମିତି ଫେରିଛି। ଏବଂ ଆଉ ଗୋଟେ କଥା କହିଲେ ଯୋଉଟା ୟୁନିଭର୍ସିଟିର ରେଟ୍ କଥା, ବୋଧହୁଏ ସେ ଭୁଲି ଯାଇଛନ୍ତି 2020ରୁ 2023 ଭିତରେ 6ରୁ 18 ସଂଖ୍ୟାକୁ ବୋଧେ ବିଶ୍ୱବିଦ୍ୟାଳୟର ବୃଦ୍ଧି ହେଇଛି ଏବଂ ତା ସହିତ କୋଉ କୋଉ ଭଳି ଭାବରେ ରେଟ୍ର ରହିଛି ଏଜୁକେସନ ରେଟ୍, ବୋଧହୁଏ ସେ ଭାଇ ଜାଣିନାହାନ୍ତି, ଯୋଉଥିପାଇଁ ସେ କହିଲେ। ଏବଂ ଆଉ ଗୋଟେ କଥା ମୁଁ କହିବି, ଯୋଉଟା ଆପଣ କହିଲେ କନଭେନର ଆଉ କୋ କନଭେନର କଥା, କନଫ୍ଲିକ୍ଟ ରହିବ ଏବଂ ସବୁ ଭିତରେ ପିଲାଙ୍କ ଭିତରେ କନଫ୍ଲିକ୍ଟ ରହୁଛି। ଯେତେବେଳେ ରାଜ୍ୟଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ଗୋଟେ ଜିନିଷରେ କନଫ୍ଲିକ୍ଟ ରହୁଛି, ତାହେଲେ ଓବିୟସଲି ପିଲାଙ୍କ ଭିତରେ କନଫ୍ଲିକ୍ଟ ରହିବ। କିନ୍ତୁ ତା ମାନେ ନୁହଁ ଯେ ପିଲାଙ୍କ ଭିତରେ ସେଇଭଳିଆ ଭାବରେ ଶୈକ୍ଷିକ ବାତାବରଣ ଫେରୁଛି। ଯେତେବେଳେ ଆପଣଙ୍କର ମନେ ଥିବ, ଆପଣ କୁହନ୍ତୁ, ଯେତେବେଳେ ଆପଣ ଠିକ ଭାବରେ କାମ ନ କରିବେ, ଆପଣଙ୍କୁ ଓବିୟସଲି ଆପଣଙ୍କର ଯିଏ ମ୍ୟାନେଜର ହେଡ୍ ଥିବେ ସେ ଆପଣଙ୍କୁ ଇଏ କରିବେ। ଠିକ ସେଇଭଳି ଭାବରେ ସବୁ କଲେଜରେ ବି ଡିଟୋ ସେୟା ରହିବ। ତେଣୁ ଯେତେବେଳେ ଗୋଟେ ଦି ଜଣ ଷ୍ଟୁଡେଣ୍ଟଙ୍କ ଭିତରେ ଯେତେବେଳେ କନଫ୍ଲିକ୍ଟ ରହୁଛି, ଯୋଉଟା ହଉଥିଲା ଯେତେବେଳେ ପୂର୍ବରୁ ନିର୍ବାଚନ ହଉଥିଲା, ଆମେ କ'ଣ ଦେଖୁଥିଲେ? ପୂର୍ବରୁ ନିର୍ବାଚନ ସମୟରେ ଯେତେବେଳେ ପିଲାଙ୍କ ଭିତରେ ବାଡ଼ିଆ ପିଟି ହେଇକରି କୋଉ ଭଳି ଭାବରେ ରେଟ୍ ସଂଖ୍ୟା ବଢୁଥିଲା, କିନ୍ତୁ ଏବେ ସେ ରେଟ୍ଟା କମିଛି, ଆପଣ ସେଇଟାକୁ ବି ମାନିବାକୁ ପଡିବ।
ଆଚ୍ଛା, ଠିକ ଅଛି। ମୋ ସହିତ ଅଛନ୍ତି ରାକେଶ ସାହୁ ଅଛନ୍ତି, ସାଧାରଣ ସମ୍ପାଦକ ଓଡ଼ିଶା ଯୁବ କଂଗ୍ରେସର। ସ୍ୱାଗତ କରିବି ରାକେଶ ସାହୁଙ୍କୁ। ରାକେଶ, କିଭଳି ଦେଖୁଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନକୁ ନେଇକି ଗୋଟେ ଅସନ୍ତୋଷର ଦାନା ବାନ୍ଧିଛି? ଗତକାଲି ମଧ୍ୟ ଏହାର ଯେଉଁ ଚିତ୍ର କଲେଜ ଏବଂ ୟୁନିଭର୍ସିଟି ସମ୍ମୁଖରେ ବାରି ହୋଇ ପଡ଼ିଛି। ଛାତ୍ର କଂଗ୍ରେସ ଯେଉଁ ଏନ୍ଏସ୍ୟୁଆଇର ପ୍ରତିନିଧିମାନେ ଅଛନ୍ତି, ସେମାନେ ଘଣ୍ଟ ବାଡ଼େଇକି ସେମାନେ ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ବୁଦ୍ଧିଜୀବୀ ମହଲରେ ମଧ୍ୟ ଏ ଘଟଣାକୁ ତୀବ୍ର ନିନ୍ଦା ହେଇଛି। ସେମାନଙ୍କର ଦାବି ହେଉଛି ଯେ ଯେଉଁ ଗୋଟେ ନେତୃତ୍ୱ ଯେଉଁଟା ଥିଲା, ଗୋଟେ ବାଟ ଥିଲା, ଗୋଟେ ଶିକ୍ଷାନୁଷ୍ଠାନ ଯେଉଁ ନେତୃତ୍ୱର ଗୋଟେ ବିକାଶ ଥିଲା, ଯେଉଁ ବାଟ ଥିଲା, ତାକୁ ସରକାର ଚକ୍ରାନ୍ତ କରିକି ବନ୍ଦ କରିଦେଉଛନ୍ତି। ତ ଏ ଘଟଣାକୁ କେମିତି ଦେଖୁଛନ୍ତି ରାକେଶ?
ପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଏଭଳିଆ ଏକ ବିଷୟକୁ ଆପଣ ଚୟନ କରିଛନ୍ତି ଆଜି ଭଳିଆ ପବିତ୍ର ଗୁରୁ ଦିବସରେ। ସେଥିପାଇଁ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି।
ହୁଁ ହୁଁ
ଦେଖନ୍ତୁ, କ୍ୟାମ୍ପସରେ ଇଲେକ୍ସନ ବନ୍ଦ କରିଦେବା ଏଇଟା 2018 ମସିହାରେ ହେଇଛି, ବନ୍ଦ ହେଇଗଲା।
ହୁଁ ହୁଁ
ସେ ସମୟରେ ଆମର ତତ୍କାଳୀନ ଯିଏ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ମାନ୍ୟବର ଅରୁଣ ସାହୁ।
ହୁଁ ହୁଁ
ଅରୁଣ ସାହୁଙ୍କର ଜନ୍ମ ଗୋଟେ ଛାତ୍ର ନେତା ହିସାବରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ତାଙ୍କର ଜନ୍ମ ହେଇଛି।
ହୁଁ
ସେଇ ସମୟରେ ହିଁ ତାଙ୍କର ବନ୍ଦ ହେଇଛି। ଆଉ ବର୍ତ୍ତମାନ ଆଜି ସମୟରେ ଯିଏ ଆମର କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ମଧ୍ୟ ଛାତ୍ର ରାଜନୀତିରୁ ଆସିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା। ହୁଁ ହୁଁ
ଦେଖନ୍ତୁ, ବର୍ତ୍ତମାନର ସରକାର ପରିବାରବାଦ ବିଷୟରେ କହୁଛନ୍ତି, କିନ୍ତୁ ଛାତ୍ର ମହାବିଦ୍ୟାଳୟ ହେଉ ବା ବିଶ୍ୱବିଦ୍ୟାଳୟ ହେଉ, ଯୋଉଠୁ ଛାତ୍ର ନେତା ମାନଙ୍କର ଜନ୍ମ ହୁଏ, ସେଇଠି ଆଜି ଛାତ୍ର ମାନଙ୍କର ଭ୍ରୂଣ ହତ୍ୟା ହଉଛି, ଛାତ୍ର ନେତା ମାନଙ୍କର ଭ୍ରୂଣ ହତ୍ୟା ହଉଛି, କେହି ପ୍ରତିବାଦ କରୁନାହାନ୍ତି ଆଜ୍ଞା।
ହୁଁ ହୁଁ ହୁଁ
ଏପଟରେ ଆପଣ କହୁଛନ୍ତି ନେତା ସୃଷ୍ଟି ହଉନାହାନ୍ତି। ଆପଣ ତ ସାଧାରଣ ପରିବାରରୁ ଆସିଥିବା ପିଲାଟି କେବଳ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ସ୍ତରରୁ ଛାତ୍ର ନେତା ହେଇକି ସେ ଆଗାମୀ ଦିନରେ ରାଜ୍ୟର ବା ଦେଶର ମଙ୍ଗ ଧରେ, ଆଉ ତାପରେ ସେଇଠୁ ବନ୍ଦ କରିଦେଲେ।
ହୁଁ
ଛାତ୍ର ସଂଗଠନ ମାନଙ୍କୁ ଦୁର୍ବଳ କରିଦିଆଯାଉଛି ଆଜି କଲେଜ ମାନଙ୍କରେ।
ହୁଁ ହୁଁ
କେମିତି ଛାତ୍ର ନେତା ତିଆରି ହେବେ? ସେଇଥିପାଇଁ ଆଜି ଓଡିଶାରେ ଆଉ ନେତା ଜନ୍ମ ନ ହେଇକି କ୍ରୀତଦାସ ମାନେ ଜନ୍ମ ହେଲେ।
ହୁଁ। ତ ଆଉ ଗୋଟେ ରାକେଶ ବାବୁ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ 2018 ମସିହାରୁ ଏଯାବତ ଇଲେକ୍ସନ ଗୁଡ଼ିକୁ ବନ୍ଦ କରାଇ ଦିଆଯାଇଛି, ତା ଦେହରେ ବାତ୍ୟା ଆସିଛି, ତା ଭିତରେ କରୋନା ଆସିଛି ଏବଂ ଯେଉଁ ଯେତେବେଳେ ନିର୍ବାଚନ ବି ହେଇଛି, ତ ତା ଦେହରେ ବି ଗୋଟେ ବିଶୃଙ୍ଖଳା ଆସିଛି, ମାନେ ସେଥିରେ ହିଂସାକାଣ୍ଡ ଘଟିଛି, ଛାତ୍ରଛାତ୍ରଙ୍କ ମଧ୍ୟରେ ମାରପିଟ ହେଇଛନ୍ତି, ମାମଲା କୋର୍ଟକୁ ଯାଇଛି, ଥାନାକୁ ଯାଇଛି। ତ ଗୋଟେ ଶିକ୍ଷାନୁଷ୍ଠାନରେ ଯେଭଳି ଗୋଟେ ବାତାବରଣ ରହିବା କଥା, ଶୈକ୍ଷିକ ବାତାବରଣ ରହିବା କଥା, ତାହା ବିଶୃଙ୍ଖଳା ଆଡ଼କୁ ଯାଇଛି। ତ ଏଥିଲାଗି ବି ରାଜ୍ୟ ସରକାର ତାକୁ ବନ୍ଦ କରୁଛନ୍ତି। କେବଳ ତାଙ୍କ ଆଗରେ ଗୋଟେ ଛାତ୍ରର ଭବିଷ୍ୟତ, ଛାତ୍ରର ଜୀବନଟା ବି ଗୋଟେ ଜରୁରୀ ହୋଇପଡ଼ିଥିଲା ନିର୍ବାଚନକୁ ପାଥେୟ କରି। ତ ଇଏ ଗୋଟେ ସିଦ୍ଧାନ୍ତ ବି ନେଇଥିଲେ ରାଜ୍ୟ ସରକାର। ତ ତାକୁ କ'ଣ ଆପଣ ଗୋଟେ ଶିକ୍ଷାନୁଷ୍ଠାନ ଗୋଟେ ଗଣ୍ଡଗୋଳ ପରିସ୍ଥିତିରେ ରହୁ, ଗୋଟେ ବାଡ଼ପିଟା ଲାଗନ୍ତୁ, ସେ ରାଜଧାନୀରେ ଯଦି ପ୍ରମୁଖ ବିଜେପି କଲେଜ ରହିଲା, ଅନ୍ୟାନ୍ୟ କଲେଜ ରହିଲା, ମହର୍ଷି କଲେଜ ରହିଲା, ଦେବରାୟ କଲେଜରେ ଯାହାକି ଗୋଟେ ସବୁବେଳେ ଗଣମାଧ୍ୟମ ଚର୍ଚ୍ଚାକୁ ଆସିଲା ଯେତେବେଳେ ନିର୍ବାଚନ ହେଉଥିଲା, ଯେ ଗଣ୍ଡଗୋଳ ଲାଗି ରହୁଥିଲା, ତାର ବି ପ୍ରଭାବ ଓଡ଼ିଶାର ବିଭିନ୍ନ କଲେଜରେ ପଡ଼ୁଥିଲା। ତ ଗୋଟେ ଯେତେବେଳେ ଶୈକ୍ଷିକ ପରିବେଶ ଭିତରେ ଏଭଳି ଗୋଟେ ବିଶୃଙ୍ଖଳା ଆସୁଥିଲା, ମାରପିଟ ଲାଗି ରହିଥିଲା, ତାକୁ ବନ୍ଦ କରିଦେବାରେ କ'ଣ କ୍ଷତି କ'ଣ ଥିଲା ରାକେଶ?
ଦେଖନ୍ତୁ ଆଜ୍ଞା, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଳ ଦେଖାଇ ଛାତ୍ର କଲେଜରେ ଇଲେକ୍ସନ ବନ୍ଦ କରିଦେବା, ବିଶ୍ୱବିଦ୍ୟାଳୟରେ ଇଲେକ୍ସନ ବନ୍ଦ କରିଦେବା ଦ୍ୱାରା ଛାତ୍ର ନେତା ତଥା ଛାତ୍ର ସଂଗଠନ ମାନଙ୍କୁ ଦୁର୍ବଳ କରିଦିଆଯାଉଛି।
ଆଜ୍ଞା।
ଶୈକ୍ଷିକ ବାତାବରଣ ପାଇଁ ଯଦି ଛାତ୍ର ମାନେ ସେମାନେ ଯଦି କହୁଛନ୍ତି କ୍ୟାମ୍ପସରେ ଶାନ୍ତି ଫେରାଇବା ପାଇଁ କୌଣସି ଗଣ୍ଡଗୋଳ ହବ ନାହିଁ ବୋଲି, ତାହେଲେ ଆଜ୍ଞା ସାଧାରଣ ନିର୍ବାଚନରେ ଅନୁରୂପ ପରିସ୍ଥିତି ହଉନାହିଁ?
ହୁଁ ହୁଁ
ସାଧାରଣ ନିର୍ବାଚନରେ କଣ ଗଣ୍ଡଗୋଳ ହଉନାହିଁ?
ହୁଁ ହୁଁ
ବା ସାଧାରଣ ନିର୍ବାଚନରେ ଛାତ୍ରମାନେ କଣ ସେଥିରେ ଶିକାର ହଉନାହାନ୍ତି?
ହୁଁ
ଆଜ୍ଞା, କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ କିଛି ଛାତ୍ରମାନେ ବିରୋଧ କରିବାରେ କିଛି ଅଣ୍ଡା ଫୋପାଡ଼ିଥିଲେ ବୋଲି ସେମାନଙ୍କ ବିରୁଦ୍ଧରେ ପୁରା ଏଇ ସରକାର 307 ଲଗେଇଥିଲେ, ଆଟେମ୍ପ୍ଟ ଟୁ ମର୍ଡର ଲଗେଇଥିଲେ।
ହୁଁ ଆଜ୍ଞା।
ଆଉ ଆଜି ମାନେ କ୍ୟାମ୍ପସରେ ଗଣ୍ଡଗୋଳ ପାଇଁ କହୁଛନ୍ତି କାହିଁ ଆଜ୍ଞା? ଆପଣ ଚିନ୍ତା କରୁନାହାନ୍ତି ଯେ ଯଦି କଲେଜ କ୍ୟାମ୍ପସରେ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଯଦି ଛାତ୍ର ନେତା ମାନେ ତିଆରି ହେବେ, ତେବେ ଠିକଟା ଠିକ ଜାଣିବେ, ଭୁଲଟା ଭୁଲ ବୋଲି ଜାଣିବେ। କାହିଁକି ସେ ବାତାବରଣ ଆପଣ ସୃଷ୍ଟି କରୁନାହାନ୍ତି? ଗଣ୍ଡଗୋଳ ଆଜ୍ଞା କାଁ ଭାଁ ଜାଗାରେ ହଉଛି, ସବୁବେଳେ ତ ହଉନଥିଲା।
ହୁଁ ଆଜ୍ଞା।
ଯଦି ଆପଣ କଲେଜରେ ଗଣ୍ଡଗୋଳ କଥା କହୁଛନ୍ତି, କଲେଜରେ ରାଜନୀତି ଆପଣ ନିର୍ବାଚନକୁ ବାତିଲ କରିଦଉଛନ୍ତି, ବନ୍ଦ କରିଦଉଛନ୍ତି, ତେବେ ସାଧାରଣ ନିର୍ବାଚନରେ ଘଟୁଥିବା ହିଂସାର ପାଇଁ କିଏ ଦାୟୀ ରହିବ?
ହୁଁ ହୁଁ
ସାଧାରଣ ନିର୍ବାଚନରେ କଣ ଛାତ୍ରଛାତ୍ରୀ ମାନେ ପ୍ରଭାବିତ ହଉନାହାନ୍ତି ଆଜ୍ଞା? ସେତେବେଳକୁ ସାଧାରଣ ନିର୍ବାଚନ ଆପଣ ତ ବନ୍ଦ କରିପାରୁନାହାନ୍ତି ଆଜ୍ଞା।
ନିଶ୍ଚିତ ଭାବରେ।
ଇଏ ଛାତ୍ର ନେତାମାନଙ୍କୁ ତିଆରି କରିବା ପାଇଁ ଯୋଉ କଲେଜ ରହିଛି, ଯୋଉ ବିଶ୍ୱବିଦ୍ୟାଳୟ ରହିଛି, ସେଠି ଆପଣ ମାନେ ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ଇଏ ସରକାର ଅନ୍ତତଃ ପକ୍ଷେ ସୁଯୋଗ ଦିଅନ୍ତୁ।
ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟର କ୍ୟାମ୍ପସରୁ ଭଲ ଭଲ ଛାତ୍ର ନେତା ମାନେ ତିଆରି ହେଇକି ଏ ରାଜ୍ୟର, ଏ ଦେଶର ମାନେ ବିକାଶର ମଙ୍ଗ ଧରନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ସାଧାରଣ ସମ୍ପାଦକ ଓଡ଼ିଶା ଯୁବ କଂଗ୍ରେସର ରାକେଶ ସାହୁ ଥିଲେ। ତାଙ୍କର ବି ଯେଉଁ ପରାମର୍ଶ ଗୁଡ଼ିକ ଥିଲା, କେବେ ଶିକ୍ଷାନୁଷ୍ଠାନ କିଭଳି ନିର୍ବାଚନକୁ କିଭଳି ସରକାର ଅନୁମତି ଦିଅନ୍ତୁ ଏବଂ ସେଠି ଯେଭଳି ଯେଉଁ ଛାତ୍ର ନେତାମାନେ ଗଢ଼ି ମାନେ ତାଙ୍କର ବିକାଶ ହେବ, ସେମାନେ ଦେଶ ତଥା ଜାତିର ବି ବିକାଶ କରିବେ ବୋଲି ସେ ବି ଗୋଟେ ଦାବି କରୁଛନ୍ତି। ତ ମୋ ସହିତ ଅଛନ୍ତି ସନ୍ତୋଷ କୁମାର ପ୍ରଧାନ ଅଛନ୍ତି, ମୁଖପାତ୍ର NSUIର ଅଛନ୍ତି। ସନ୍ତୋଷ, ଯେଭଳି ଭାବେ ଗୋଟେ ନିର୍ବାଚନକୁ ନେଇ ଗୋଟେ ଆପଣମାନେ କାଲି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଘଣ୍ଟ ବାଡ଼ିକି ପ୍ରତିବାଦ କରିଛନ୍ତି, ତ ୟାର ଗୋଟେ ଆସୁଛି ଯେ ଯେତେବେଳେ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେତେବେଳେ ନିର୍ବାଚନ ହେଉନି, ଗୋଟେ ଶିକ୍ଷାନୁଷ୍ଠାନ ମାନଙ୍କରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ଇଏ ବି ଗୋଟେ ଅଭିଯୋଗ ଆଣୁଛନ୍ତି। ନିର୍ବାଚିତ ପ୍ରତିନିଧି ନଥିବାରୁ କେହି କେହି ପ୍ରତିବାଦ ବି କରିପାରୁନାହାନ୍ତି। ଯେକୌଣସି ଶିକ୍ଷାନୁଷ୍ଠାନ ଯଦି ସମସ୍ୟା ଆସିଲା, ଯେହେତୁ ପ୍ରତିନିଧି ମାନେ ନାହାନ୍ତି, ତେଣୁ ପ୍ରତିବାଦ କରିବାର ଗୋଟେ ସ୍ୱର ବି ଗୋଟେ ବନ୍ଦ କରାଯାଉଛି, ଯାହାଫଳରେ ସେ କଲେଜ ହଉ, ମହାବିଦ୍ୟାଳୟ ହଉ, ୟୁନିଭର୍ସିଟି ହଉ, ସେଠି ଗୋଟେ ଦୁର୍ନୀତି ଗୋଟେ ଚରମ ସୀମାରେ ପହଞ୍ଚୁଛି, ଗୋଟେ ବିଶୃଙ୍ଖଳା ଗୋଟେ ଚରମ ସୀମା ପହଞ୍ଚୁଛି। ତ ଏ ଯେଉଁ ଆଣିଛନ୍ତି ଆପଣ ଦାବି ଆଣିଛନ୍ତି, ଏ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଏ କେତେ ଦୂର ଯଥାର୍ଥ?
ଶୁଣନ୍ତୁ, ଏବେ ସମସ୍ତେ କହିଗଲେ, ତା ଭିତରେ ଦିଟା ଭଏସ ଥିଲା। ଜଣେ ବରିଷ୍ଠ ସାମ୍ବାଦିକ ବି ସେଇ କଥା ଦୋହରାଇଲେ, ରାକେଶ ଭାଇ ମଧ୍ୟ ସେଇଆ କହିଲେ।
ହୁଁ ହୁଁ
କିନ୍ତୁ ଏଠି ମ୍ୟାଡାମ ଯେତେବେଳେ କଲେଜରେ ମନିଟର ଥିଲେ କହୁଛନ୍ତି, ସ୍କୁଲରେ, କଲେଜରେ କ'ଣ ଥିଲେ ସେ କହିପାରିଲେନି।
ହୁଁ ହୁଁ
ସେକେଣ୍ଡ କଥା, ସ୍କୁଲ ମନିଟର ଯେତେବେଳେ ସେ ଥିଲେ, ସେ ଯେଉଁ ପିଲାଟି ଲେଟ୍ରେ ଆସୁଥିଲା, ଯେଉଁ ପିଲାଟି ପଡ଼ିକିରି ଖେଳ ପଡ଼ିଆରେ ତାର ଆଣ୍ଠୁ ଛିଣ୍ଡି ଯାଉଥିଲା, ସିଏ ଆସିକି ମନିଟରକୁ ଦେଖାଉଥିଲା ନା ଡାଇରେକ୍ଟ ଯାଇକି ତାଙ୍କ ହେଡମାଷ୍ଟରକୁ ଦେଖାଉଥିଲା ତାଙ୍କ କ୍ଲାସର?
ହୁଁ ହୁଁ ଆଜ୍ଞା, ହୁଁ ହୁଁ
ଯଦି ସେ ତାଙ୍କୁ ସେ ପିଲାଟି ଦେଖାଉଥିଲା, ତାହେଲେ ମୁଁ ଜାଣିବି ଯେ ସେ ଜଣେ ପ୍ରକୃତ ମନିଟରି କରୁଥିଲେ ଆଉ ବୁଝିଛନ୍ତି ଯେ ପ୍ରକୃତ ଗଣତାନ୍ତ୍ରିକ ପଦ୍ଧତିରେ ମନିଟରର କ'ଣ ଆବଶ୍ୟକତା।
ଆବଶ୍ୟକତା, ଆଜ୍ଞା,
ଯଦି ସେ ବୁଝିଥାନ୍ତେ, ସେ ଆଜି ଏଇ କଥା ଡିବେଟରେ ରଖିନଥାନ୍ତେ। But that is not her fault. He is within this coterie, ଯୋଉ ନେକ୍ସସ୍ ଭିତରେ ଆମ ରାଜ୍ୟକୁ ନିଆଯାଉଛି, ଭବିଷ୍ୟତ ପିଢ଼ିର ରାଜନେତା ମାନଙ୍କୁ ମରାଯାଉଛି, ସେ ମଧ୍ୟ due to some political reason or କିଛି ପାଇଁ ବାଧ୍ୟବାଧକତା ଯୋଗୁଁ ସେ ତାଙ୍କ ଭିତରେ ଅଛି ସେ ସୌଜନ୍ୟତା, ନହେଲେ ସେ ଆସି ବସିକିରି ବିଜେଡିର କଥା କହୁନଥାନ୍ତେ।
ହୁଁ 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 ହୁଁ
She is entitled to be a politician or be a voice, but that is within the establishment.
ହୁଁ ହୁଁ ହୁଁ
ସେ ବିରୋଧ ହେଇପାରୁନି ତ ଫ୍ରି ଭଏସ ଏଇଥିପାଇଁ ହେଇପାରୁନାହାନ୍ତି ଯେ ତାଙ୍କ ଭିତରେ କୌଣସି ଚାପ ଥାଇପାରେ।
ହୁଁ
ବର୍ତ୍ତମାନ ସେ କୁହନ୍ତି 6ରୁ 18 ୟୁନିଭର୍ସିଟି ହେଲା। ମୁଁ କହିଲି ନାୟକର ମାନ୍ୟତା କଥା କହିଲି, 18 ୟୁନିଭର୍ସିଟି, 100 ମେଣ୍ଢା ଯଦି ହେବେ ତାହେଲେ ସେ ଗୋଟେ କ୍ଷେତକୁ ହଳ କରିପାରିବେନି, ଦିଟା ବଳଦ କରିପାରିବେ।
ହୁଁ ହୁଁ
ତେଣୁ we need educationist, ଆମକୁ ଭଲ ଛାତ୍ର ଆବଶ୍ୟକ। ଖାଲି ସଂଖ୍ୟାରେ ଯାଇକିରି ସେଠି ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍ କହିକି ପଡ଼ିଆରେ ବୁହା ହେଇକିରି ବସ୍ରେ ଯାଉଛନ୍ତି, ଏଇଟା ହେଉଛି ଅଟୋକ୍ରେଟିକ୍ ୱେ ଅଫ୍ ଡେଭଲପମେଣ୍ଟ, ଯୋଉଠି ପିଲାମାନଙ୍କୁ ବସ୍, ଖାଇବା ପିଇବା ଏବଂ ମ୍ୟୁଜିକ୍ ଡିଜେ ଦିଆ ହେଇକି ନିଆହେଉଛି ଏନ୍ଜୟମେଣ୍ଟ ପାଇଁ। କିନ୍ତୁ ଡେମୋକ୍ରାଟିକ୍ ୱେ ଅଫ୍ ପଲିଟିକ୍ସ କୋଉଟା, ଯୋଉଟା ପୂର୍ବରୁ ଥିଲା, କ'ଣ ଥିଲା ଯେ ପିଲା ଡିମାଣ୍ଡ କରୁଥିଲେ ଯଦି ମୁଁ ଯିବି ଟାଉନ ବସ୍ରେ ମତେ କ'ଣ ଦରକାର, କନସେସନ ଦରକାର।
ହୁଁ ଷ୍ଟୁଡେଣ୍ଟ କନସେସନ ଦରକାର, ଆଜ୍ଞା,
ଏଇଟା ହେଉଛି ଯଦି ନେତା ଥାନ୍ତେ, ଷ୍ଟୁଡେଣ୍ଟ କନସେସନ ଥାନ୍ତେ। ତ ଏମାନେ କ'ଣ କରୁଛନ୍ତି, କ୍ରମାଗତ ଭାବେ କେମିତି ଡେମୋକ୍ରାସି ମାରୁଛନ୍ତି ଦେଖନ୍ତୁ। ଆମେ କାହିଁକି ଏଠି ବସିକି ଡିବେଟ୍ କରୁଛେ? ଜଣେ ତ ଅଛନ୍ତି ତାଙ୍କର ସଚିବ, ଯୋଉମାନେ ଆଜି ସୋ କଲ୍ଡ ପଲିଟିକ୍ସ ଚାଲିଛି, ସେ ତ ସବୁ ଜାଣିଛନ୍ତି।
ହୁଁ ହୁଁ
He is a educationist, he is a medical, ସେ ସବୁ କେସ୍ରେ ସେ କରିପାରିବେ। ତେଣୁ ଆମର କ'ଣ ଆବଶ୍ୟକତା ଅଛି, କୋଉ ଛାତ୍ର କ'ଣ ଆବଶ୍ୟକତା ଅଛି?
ହୁଁ
ଆଉ ଯଦି ଝଗଡ଼ା ହଉଛି କ୍ୟାମ୍ପସରେ, ରାଜନୀତି ଦରକାର ନାହିଁ, let wipe out that political science subject from the syllabus. Why you are making them?
ହୁଁ ହୁଁ
କାହିଁକି ସେ ଆସିକି ପଢା ହବ ପଲିଟିକାଲ ସାଇନ୍ସ? ଯଦି ନଗର ବିଜ୍ଞାନ ପିଲାମାନଙ୍କୁ ସ୍କୁଲରୁ କାହିଁ ପଢା ହଉଛି?
ହୁଁ ହୁଁ
ଯଦି ଏ ସବୁର ମୂଳବୋଧ ଆପଣମାନେ ସତରେ ବୁଝିବେ, କୌଣସି ରାଜନୈତିକ ଦଳକୁ ଆମର ବିରୋଧ ନାହିଁ, ସମସ୍ତେ ଆସନ୍ତୁ, ଫ୍ରି ଭଏସକୁ ଇଏ କରନ୍ତୁ।
ହୁଁ ହୁଁ
କେତେ ଥର ମ୍ୟାଡାମ ଆଉ ତାଙ୍କ ସଂଗଠନ ଯାଇକି ଛାତ୍ରମାନଙ୍କର କଥା ନେଇକି ରାଜରାସ୍ତାରେ ଲଢେଇ କରିଛି?
ହୁଁ ହୁଁ
ମତେ ଗୋଟେ ଥର କୁହନ୍ତୁ, ଗୋଟେ ଇନଷ୍ଟାଣ୍ଟ ଦିଅନ୍ତୁ।
ହୁଁ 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 ହୁଁ
ତାଙ୍କର ଯିଏ ବିସିଜେଡିର କ'ଣ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ପୂର୍ବ ରେକର୍ଡ କହିଲେ ସେ କେତେଟା ପ୍ରୋଟେଷ୍ଟରେ ଯାଇକିରି କୌଣସି ଛାତ୍ରର ଅଧିକାର ପାଇଁ ଲଢେଇ କରିଛନ୍ତି?
ହୁଁ ହୁଁ
He is on the chair due to his father was MLA.
ହୁଁ ହୁଁ
So that is what he is doing. ଆଉ ଆପଣମାନେ ଆମେ ସମସ୍ତେ ଦାୟୀ ଅଛୁ। ବିଗତ କେତେ ଦିନ ହେଲାଣି ଡେମୋକ୍ରାସିକୁ ଆମେ ସମସ୍ତେ, ମିଡିଆ ହଉ, ଯୋଉମାନେ ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ଆମେ ଏଠି ଚିଲଉଛେ।
ହୁଁ ହୁଁ
But when there is a vote coming, ସମସ୍ତେ ରାତି ଅଧରେ ପାଲ ପକେଇବେ, ଟଙ୍କା ବାଣ୍ଟିବେ, ଭୋଟ ଦେବେ।
ହୁଁ ହୁଁ
ଆଉ କିଏ ଆସୁଛି ଆପଣ କହୁନାହାନ୍ତି? ଏତେ ସବୁ ଆମେ ଯୋଉ ଡିବେଟ୍ କରୁଛେ, କାଲି ସକାଳୁ ସବୁ ଭୁଲିଯିବେ। ସମସ୍ତଙ୍କୁ ସେଟଲମେଣ୍ଟ କରାହଉଛି ସବୁ ଜାଗାରେ। କାହିଁ କରାହଉଛି? ଆମେମାନେ ଏତେ ପରିମାଣରେ ବେରୋଜଗାର ଯେ ଆମ ଗାଁରେ 500 ଟଙ୍କାରେ ଲୋକ ବିକ୍ରି ହଉଛନ୍ତି। କାହିଁକି? ସେ ଦେଖୁଛି ମତେ କାଲି ସକାଳୁ କ'ଣ ମିଳିବ। ତେଣୁ ଛାତ୍ର କଥାକୁ ପଚାରୁଛି କିଏ? କିନ୍ତୁ ଜୁଡ଼େଗା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆର ଯୋଉ ଆମେ ନେଇଛୁ ପଦକ୍ଷେପ, ଘଣ୍ଟ ବାଡ଼େଇକି ଯୋଉ ପ୍ରତିବାଦ କରୁଛୁ, ଆମେମାନେ ଭୁଲୁନୁ ଆମ ଗଣତନ୍ତ୍ରର ପଦ୍ଧତି। ଆଉ କଂଗ୍ରେସ ତିଆରି କରିଥିଲା ଦେଶ କ'ଣ, ଡେମୋକ୍ରାସି କ'ଣ, ବଞ୍ଚେଇକି 70 ବର୍ଷ ପର୍ଯ୍ୟନ୍ତ ରଖିଛି ବୋଲି ଆପଣମାନେ ବିଧାନସଭାରେ ବସିକି ଆଜି ଭାଷଣ ଦଉଛନ୍ତି। ତେଣୁ ଆମମାନଙ୍କର ଦାୟିତ୍ୱ ବନୁଛି ପୁଣି ଥରେ we have to re-establish our Democracy again in the state and country. ଆମେ ମାନେ ଜାରି ରଖିବୁ, ଆଗାମୀ 4 ଦିନ ପର୍ଯ୍ୟନ୍ତ ସମସ୍ତ କଲେଜରେ ହବ। ଏବଂ ବିଲିଭ କରନ୍ତୁ, କାଲିର ପ୍ରୋଟେଷ୍ଟ ପରେ ଯୋଉ ସଂଗଠନ ଆସି ସବୁ କଲେଜରେ, ଆଜ୍ଞା ମୁଁ ବ୍ରହ୍ମଗିରି କଲେଜର ନେତୃତ୍ୱ ନେଉଥିଲି ଆଗୁଆ, ଏବେ କହୁନାହାନ୍ତି ସ୍ପୋର୍ଟସ ଆକ୍ଟିଭିଟିଜରେ କେତେ ଜଣ ପ୍ରତିଭା ମିଳୁଛନ୍ତି? ସବୁ ପ୍ରତିଭା ତ କିଟ୍ ୟୁନିଭର୍ସିଟି ଯାଆନ୍ତି ପ୍ରାଇଭେଟିଜ ୱେରେ। ଆଉ ଯୋଉ ଗରିବ ପିଲାଟେ ଗାଁରେ ଅଛି, ତାର ପ୍ରତିଭାକୁ ଆପଣ କେମିତି ଅନ୍ୱେଷଣ କରିବେ? ଯଦି ଆପଣ କଲେଜରେ ଆକ୍ଟିଭିଟିଜ ନାହିଁ, ଆପଣ କଲେଜରେ ସ୍ପୋର୍ଟସ କିଟ୍ ନାହିଁ, ଲ୍ୟାବ୍ ନାହିଁ, ସେ ସବୁ ଜିନିଷକୁ କିଏ ଇଏ କରିବ? ଆଉ କହୁଛନ୍ତି ଯେ ମାନେ ରାଜନୀତି ହଉଛି, ଝଗଡ଼ା ହଉଛି। ଆରେ ଭାଇ, ରାଜନୀତି ଝଗଡ଼ା ଯଦି କ୍ୟାମ୍ପସ ଭିତରେ ହଉଛି, it is within the campus, it is not outside the campus. ତ ଆପଣ ସେଲ୍ଫ ପରିମାଣରେ ପୁଲିସ ଫୋର୍ସ ମୁତୟନ କରନ୍ତୁ।
ଆଚ୍ଛା।
ଗୋଟେ ମିନିଟ୍, ଆଉ ଗୋଟେ ପଏଣ୍ଟ, ମୁତୟନ କରନ୍ତୁ ଏବଂ ଆପଣଙ୍କ ଯୋଉ ଆଡମିନିଷ୍ଟ୍ରେସନ ଅଛି ତାକୁ ଟାଇଟ୍ କରନ୍ତୁ, ସେଟା ରୋକି ହେଇଯିବ। ଯେମିତି ଭାଇ କହିଲେ, ଜେନେରାଲ ଇଲେକ୍ସନ ଯେମିତି ହଉଛି ସେମିତି ହବ। ଏବେ ରହିଲା କଥା, ଆପଣ କାହିଁକି ଡାଇରେକ୍ଟଲି ଇନଭଲ୍ଭ ହଉଛନ୍ତି? ଯଦି ବିଜେଡି ଚାହୁଁନି ଯେ କ୍ୟାମ୍ପସରେ ଝଗଡ଼ା ହବ, ତ ଆପଣ ଇଣ୍ଡିପେଣ୍ଡେଣ୍ଟ ଛାଡ଼ନ୍ତୁ ଆପଣ କ୍ୟାଣ୍ଡିଡେଟକୁ। ଆପଣ ଟଙ୍କା ଦେଲା ବେଳକୁ ଭାଇ ଆମେ ଇଏ ଚାହୁଁ, ଆଉ ଶୌଖିକ ବାତାବରଣ ହେଲା ବେଳକୁ ଝଗଡ଼ା କରିଦେଲେ। ୱାଇ ଡବଲ ଷ୍ଟାଣ୍ଡାର୍ଡ କାହିଁକି? ଆପଣ ଯଦି ପ୍ରକୃତି ଚାହୁଁନ୍ତି ଶୌଖିକ ବାତାବରଣ, ତାହେଲେ ଆପଣ ଛାଡ଼ି ଦିଅନ୍ତୁ, ପିଲାମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ। ଗରିବ ପିଲାଟେ ତ ଲଢିବ ନା, ନା କେବଳ ଏମଏଲଏ ମନ୍ତ୍ରୀଙ୍କର ପୁଅଟେ ଲଢିବ? ଏଇଟା କୁହନ୍ତୁ ଆଗ।
ଆଚ୍ଛା ମ୍ୟାଡ଼ାମ ମଧୁସ୍ମିତା ନାୟକ, କହିବେ ଯେତେବେଳେ ଇଲେକ୍ସନ ଯେତେବେଳେ ହୋଇପାରୁନି, ଗୋଟେ ଛାତ୍ରସଂସଦ ଇଲେକ୍ସନ ମହାବିଦ୍ୟାଳୟ କି କଲେଜ ମାନଙ୍କରେ ହେଇପାରୁନି, ସେଠି ଆପଣଙ୍କର ଗୋଟେ ଦେଖନ୍ତୁ ନ୍ୟାକ୍ ମାନ୍ୟତାରେ ବି ଗୋଟେ ସମସ୍ୟା ବି ଆସୁଛି। ଗୋଟେ ଓଡ଼ିଶାର ଯେଉଁ ଥିଲା ଗୋଟେ ଲେବୁଲ ଥିଲା, ତା ବି ଖସି ଆସିଲାଣି। ଓଡ଼ିଶାରେ ଯେତେ ଲୋକ IAS ପାଉଥିଲେ, IPS ପାଉଥିଲେ, ତାହା ବି ଖସି ଆସିଲାଣି। କିନ୍ତୁ ଭାବୁଛନ୍ତି କି ଗୋଟେ ଯେଉଁ ଶୈକ୍ଷିକ ବାତାବରଣରେ ଗୋଟେ ଆମେ ବ୍ୟାକୱାର୍ଡ଼କୁ ଯାଉଛେ, ଆମର ସେତେ କ୍ୱାଲିଟି ଷ୍ଟୁଡେଣ୍ଟ ମାନେ ବାହାରି ପାରୁନାହାନ୍ତି, ଲିଡରସିପ୍ କ୍ୱାଲିଟି ନେଇପାରୁନାହାନ୍ତି। ଯେଭଳି ଭାବେ ଆପଣ ଅରୁଣ ସାହୁ ହୁଅନ୍ତୁ, ଆପଣ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସେମାନେ ବି ଉତ୍କଳ ୟୁନିଭର୍ସିଟିରେ ସେମାନେ ଷ୍ଟୁଡେଣ୍ଟ ରାଜନୀତିରେ ସେମାନେ ସକ୍ରିୟ ଥିଲେ, ସେମାନେ ବି ଆସୁଛନ୍ତି, ରାଜନୀତିକି ଆସୁଛନ୍ତି। ସଞ୍ଜୟ ଦାସ କହୁଥିଲେ, ଲୁଲୁ ମହାପାତ୍ର ବହୁତ ଆସୁଥିଲେ।
ଲୁଲୁ ମହାପାତ୍ର କୁହନ୍ତୁ, ସ୍ୱର୍ଗତ।
କିନ୍ତୁ ଏବେ ଯେତେବେଳେ ଆମେ ତାକୁ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ଥିଲା କ୍ୱାଲିଟି ଥିଲା, ତାକୁ ଆମେ ଯେତେବେଳେ ତାକୁ ହଡ଼ପ କରୁଛେ, ତାକୁ ଗୋଟେ ଯେଉଁ ଲକ୍ଷ୍ମଣ ରେଖା ଗାର ଟାଣି ଦେଉଛେ, ତ ତାଙ୍କର ଯେଉଁ ବିକାଶ ଥିଲା ବାଧାପ୍ରାପ୍ତ ହେଉଛି, ସେମାନେ ଆଉ ଆସିପାରୁନାହାନ୍ତି, ଉନ୍ନତ ମାନର ଶୈକ୍ଷିକ ପରିବେଶ ରହୁନି। ଗୋଟେ ପିଲାଟେ ଗୋଟେ ସ୍କୁଲ ସେ ଟର୍ଚର ଶିକାର ହେଉଛି, ସିଏ ଭଏସ୍ ବି ରେଜ୍ କରିପାରୁନି, କାହା ପାଖକୁ ଯିବ? ଯେଉଁଠି ଗୋଟେ ଛାତ୍ର ପ୍ରତିନିଧି ତାର ଭଏସ୍କୁ ଶୁଣିବା ଦରକାର, ତାର ଅଭାବ ଅସୁବିଧା ଶୁଣିବା ଦରକାର, ସେ ଜିନିଷକୁ ସେ କହିପାରୁନି।
ମତେ କହୁନାହାନ୍ତି ଆଜ୍ଞା, ଯୋଉ ମାହାଲିଂ କଲେଜରେ ବିସିଜେଡି କଣ କରିଥିଲା? ମାହାଲିଂ କଲେଜର ମମିତା ମେହେର କେସରେ ବିସିଜେଡିର କଣ ଅଛି?
ତ ଏମିତି ସମସ୍ୟା ଗୁଡ଼ାଏ ଆସୁଛି, ଯାହା ବି ଆପଣଙ୍କର ଏନ୍ଏସ୍ୟୁଆଇର ଗତକାଲି ଇଏ କରୁଛନ୍ତି, ଆପଣଙ୍କର ଏବିଭିପିର ବି ଛାତ୍ରନେତା ମାନେ ସେମାନେ ବି ଦାବି କରୁଛନ୍ତି।
ହଁ,
ତ ଏ ସମସ୍ୟାକୁ କିଭଳି ଦେଖୁଛି ରାଜ୍ୟ ସରକାର, କିଭଳି ଦେଖୁଛି?
ମୁଁ ଆର ଚାରୋଟି ପ୍ରଶ୍ନର ଉତ୍ତର ଦେବି। ପ୍ରଥମେ ଭାଇଙ୍କର ପ୍ରଶ୍ନର ଉତ୍ତର ଦେବି।
ଆଜ୍ଞା।
ଗୋଟେ ନାକ୍ ମାନ୍ୟତା କଥା ବି ଆପଣ ଯୋଉଟା ପ୍ରଶ୍ନ କଲେ, ମୁଁ ସେଟା ବି କହିଦେଉଛି।
ହୁଁ
ନାକ୍ ମାନ୍ୟତା ଯୋଉ ଜିନିଷଟା ହେଉଛି, ସେଟା କିଏ କରେ? ୟୁଜିସି କମିଟି କରେ।
ହୁଁ
ୟୁନିଭର୍ସିଟି ଅଥରିଟି ତାଙ୍କର କ'ଣ ଆବଶ୍ୟକତା ରହୁଛି, ୟୁନିଭର୍ସିଟି ଅଥରିଟି ହିସାବରେ ସେ ଯଦି କୌଣସି ପ୍ରକାର ଜିନିଷ ସେ କହିଛନ୍ତି ଯଦି ରାଜ୍ୟ ସରକାରକୁ ଯାହା ଯାହା ଦରକାର, ଆମେ ତାକୁ ଯୋଗାଇ ଦେଉଛୁ।
ହୁଁ ହୁଁ
ଆପଣ ଦେଖିଥିବେ, ଆପଣଙ୍କୁ ଯଦି ମୁଁ କହିବି, ଏଥରକର ବଜେଟରେ ଉଚ୍ଚ ଶିକ୍ଷାନୁଷ୍ଠାନର ଭିତ୍ତିଭୂମିର ବିକାଶ ପାଇଁ ଏଇଥରକ 2023-24ର ବଜେଟରେ ଅଛି 163 ଟଙ୍କା ଏବଂ ତା ସହିତ ମୋ କଲେଜ ଅଭିଯାନ ପାଇଁ ରହିଛି 170 କୋଟି ଟଙ୍କା ଏବଂ ତା ସହିତ ବିଜୁ ଯୁବ ସଶକ୍ତିକରଣ ଯୋଉଟା ଲାପଟପ୍ ବଣ୍ଟନ ହେଉଛି ଯୋଉ ପିଲାମାନଙ୍କୁ, ସେଥିପାଇଁ ରହିଛି 50 କୋଟି
ହୁଁ
ଇଏ 170 କୋଟି ଟଙ୍କା କେବଳ, ଶୁଣନ୍ତୁ, ମୁଁ କହିଦେବି ଦିଦି, ଶୁଣନ୍ତୁ।
ଟଙ୍କା। ଟିକେ
ହୁଁ
ହଁ,
Don't mislead the people of Odisha. ମୁଁ କହିଦଉଛି ଆଜ୍ଞା, ବଜେଟ ଶୁଣନ୍ତୁ,
ମୁଁ ଏବେ କହିଦଉଛି, ମୁଁ ଏବେ କହିଦଉଛି, କହିଦଉଛି, କହିଦଉଛି।
ହୁଁ ହୁଁ
ବଜେଟ ଯୋଉ ହଉଛି, ବଜେଟର ଠିକାଦାରକୁ ଲାଭ ଦିଆହଉଛି,
ବଜେଟର ସବୁତକ ଭାଗ ଯାଏ ଶୁଣନ୍ତୁ, ଶୁଣନ୍ତୁ,
ଆଜ୍ଞା।
ଠିକାଦାର ନଉଛନ୍ତି ପଇସା। ଆପଣ କଣ ବଜେଟ ବଜେଟ ହଉଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ରହିତ, ରହିତ, ରହିତ। ଆଉ ଗୋଟେ କଥା,
ହୁଁ
କିଛି ବଜେଟକୁ ଆପଣ କିଏ ସମୀକ୍ଷା କରିଛି? କେତେ
ହୁଁ
ବଜେଟର ସମୀକ୍ଷା ହେଇକିରି ହିଁ ଲୋକଙ୍କ ପାଖକୁ ଯାଏ।
ବଜେଟ ତିଆରି ହେଇଛି? ଯଦି କ୍ୟାମ୍ପସରେ ପ୍ରେସିଡେଣ୍ଟ ଥାନ୍ତା,
ଶୁଣ, ଶୁଣ,
ହୁଁ
ସେ କହିଥାନ୍ତା, ଆଜ୍ଞା 70 କୋଟି ଟଙ୍କା ଯଦି ବଜେଟ
ଶୁଣ, ମିଛ କଥା କହିକିରି କେବେ କୌଣସି କୁହନ୍ତୁନି। ଏବଂ ଆଉ ଗୋଟେ କଥା
ହୁଁ।
ଆସିଲା, କେତେ ଖର୍ଚ୍ଚ ହେଇଛି?
ଶୁଣ, କୋଶ୍ଚିନ୍ ପଚାରିଲ answer, କୋଶ୍ଚିନ୍ ପଚାରିଲ ଆନ୍ସର, କୋଶ୍ଚିନ୍ ପଚାରିଲ ଆନ୍ସର, ଏବେ ଶୁଣିବା ପାଇଁ ଧୈର୍ଯ୍ୟ ରଖ।
You have to be accountable. ଆପଣ ବଜେଟ କଣ ପାଠ ଦେଖାଉଛନ୍ତି ହ୍ୱାଟ୍ସଆପରୁ? କିଛି ଆନ୍ସର ଆପଣ ଦଉନାହାନ୍ତି।
ଶୁଣନ୍ତୁ ନା, ଆଉ ଗୋଟେ କଥା କହିଦଉଛି ଟିକେ, ଶୁଣ, ଶୁଣ।
ଆଚ୍ଛା, ନିଶ୍ଚିତ ଭାବରେ ମୁଁ ଏ ସହିତ ଆଲୋଚନା କରିବି, ଏ ବିଷୟ ଆଲୋଚନା କରିବି।
ନୋ, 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 ନୋ।
ମୋ ସହିତ ଅଛନ୍ତି।
ୟୁନିଭର୍ସିଟି ଅଥରିଟି ନାକର ମାନ୍ୟତା ପାଇଁ ଇଏ କରନ୍ତି।
ହୁଁ ହୁଁ
ହଁ,
ୟୁଜିସି କମିଟି ହିସାବରେ ସେମାନେ ଆସିବେ। ୟୁନିଭର୍ସିଟି ଅଥରିଟି ଯେତେବେଳେ କହିବେ ଯେ ଏଇ ଜିନିଷ ଗୁଡାକ ଆମ ପାଇଁ ଦରକାର ହଉଛି, ସେଇଟା ଦିଆଯାଏ ଏବଂ ସେଇ ହିସାବରେ ଯାହା ଦରକାର ହବ ଭିତ୍ତିଭୂମିର ବିକାଶର।
କଣ ଦିଆହେଇଛି? କଣ ଦିଆହେଇଛି? ଆପଣ କିଟ୍ ୟୁନିଭର୍ସିଟି ଆଗ ହେଇଥିଲା ନା ଉତ୍କଳ ୟୁନିଭର୍ସିଟି ଆଗ ହେଇଥିଲା କୁହନ୍ତୁ?
ଶୁଣନ୍ତୁ, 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 ଉତ୍କଳ ୟୁନିଭର୍ସିଟି ଆରମ୍ଭ କରି ରେଭେନ୍ସା ୟୁନିଭର୍ସିଟି।
ତାହେଲେ କୋଉ କ୍ୟାମ୍ପସ ଭଲ ଅଛି?
ମୋ କଥାଟା ମୁଁ ଏବେ କହିସାରେ, କହିସାରେ।
KIIT University within the Odisha got
ଆଉ ଗୋଟେ କଥା ଯୋଉ କହିଲେ ସଚିବ
ନିଶ୍ଚିତ ଏ ବିଷୟ
26 position.
ନାକର ମାନ୍ୟତା କଥାଟା
ଶେଷକୁ ଗୋଟେ ଆମେ ଆଲୋଚନା କରିବା।
ନା,
ସେଟା କୁହାଯିବ।
ମୋ ସହିତ ଅଛନ୍ତି।
ଏବଂ ଆଉ ଗୋଟେ କଥା ହେଲା ସଚିବ, ଯୋଉ ସଚିବ କଥା ସେ କହିଲେ,
ହୁଁ ହୁଁ
ହଁ,
ସଚିବ କୋଉ ଭଳି ଭାବରେ ପିଲାମାନଙ୍କୁ ବୁହାଇକି ନିଆଯାଉଛି, ଏଇଟା ଗୋଟେ କଥା। ଆଜ୍ଞା, ସଚିବ କହୁଛନ୍ତି କଣ ଆପଣ ଶୁଣନ୍ତୁ।
କଣ କହୁଛନ୍ତି? କଣ କହୁଛନ୍ତି?
ସଚିବ କହୁଛନ୍ତି, ମୋ କଥା ଶୁଣନ୍ତୁ,
ସଚିବ ତ କହନ୍ତି ନବୀନ 15 ଦିନରେ କରିକି ଦେଖେଇଦେଲେ, ଖଣ୍ଡି ଓଡିଆ
ଆଚ୍ଛା, ମୋ ସହିତ ଅଛନ୍ତି
ଶୁଣନ୍ତୁ। ନାଇଁ, ନାଇଁ, ନାଇଁ,
କଥାବାର୍ତ୍ତା।
ମଧୁମିତା ମ୍ୟାଡ଼ାମ, ଗୋଟେ ମିନିଟ୍ ନେବି। ମୋ ସହିତ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚାର।
ସଚିବଙ୍କ ପାଇଁ ଆପଣ ଆହୁରି ସେନ୍ସିଟିଭ, ତାଙ୍କଠୁ ବେଟର ଆପଣ।
ସଚିବ କହୁଛନ୍ତି ଯେ ଆପଣ କୋଉ ଭଳି ଭାବରେ ପାଠ ପଢିବେ।
ସେ ସଚିବଠୁ ଆମେ ଶୁଣିକି ପାଠ ପଢିବୁନୁ।
ସଚିବ କହୁଛନ୍ତି ଆପଣ କୋଉ ଭାବରେ ପାଠ ପଢିବେ।
ଆଚ୍ଛା, ନିଶ୍ଚିତ
ସଚିବ କହୁଛନ୍ତି ଯେ କୋଉ ଭଳି ଆପଣ ପାଠ ପଢିକିରି ଆପଣଙ୍କର ମା ବାପାଙ୍କର କୋଉ ଭଳି ଭାବରେ ନାଁ କରିବେ।
ଯୋଉଠି ଗୋପବନ୍ଧୁ ମଧୁସୂଦନ
ଆଜ୍ଞା, ଏମାନେ ଚାହୁଁଛନ୍ତି କଣ?
ଦାସ ଭଳି ମହାପୁରୁଷ ଜନ୍ମ ହୋଇଛନ୍ତି, ଆମେ ଗୋଟେ ତାମିଲ ଅଫିସର କଥା ଶୁଣିବୁ?
ଜେଏନୟୁ ରେ ଯୋଉମାନେ ଆକ୍ଟିଭିଷ୍ଟ କରିକିରି, ଜେଏନୟୁ ରେ ଯୋଉମାନେ ଗଣ୍ଡଗୋଳ କରୁଛନ୍ତି, ଜେଏନୟୁ ରେ ଯୋଉମାନେ ଏମାନେ କରିଛନ୍ତି,
ନିଶ୍ଚିତ ଭାବରେ ମଧୁମିତା ମ୍ୟାଡ଼ାମ, ମୁଁ
ନୋ, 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 ନୋ,
ସେମାନେ କଣ ଆଜ୍ଞା, ସେମାନେ ଜାଣିଛନ୍ତି ବନ୍ଧୁକ
ଆପଣଙ୍କ ପାଖକୁ ଯିବି, ଆପଣଙ୍କ ପାଖକୁ ଯିବି,
କେହି ଗଣ୍ଡଗୋଳ କରିନାହାନ୍ତି।
ଧରେଇବା, ସେମାନେ ଜାଣିଛନ୍ତି ବନ୍ଧୁକ ଧରେଇବା, କେବେ ଚାହିଁନାହାନ୍ତି କଲମ ଧରିବା, ତେଣୁ ସେଥିପାଇଁ ଆପଣଙ୍କର ବାଧୁଛି।
ଆପଣଙ୍କ ପାଖରୁ ଶେଷ କମେଣ୍ଟ ଶୁଣିବା ମୋ ସହିତ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି
କଲମ ଆପଣ କୁହନ୍ତୁ,
ତେଣୁ ସେଇଟା ହେଲା କଥା ଆଜ୍ଞା।
ଅଛନ୍ତି ବିଶ୍ୱଜିତ ଷଡ଼ଙ୍ଗୀ ଅଛନ୍ତି।
ଆପଣଙ୍କର ଯିଏ ଥିଲେ ଇତିଶ ପ୍ରଧାନ କଣ କରିଛନ୍ତି
ମ୍ୟାଡ଼ାମ, ଟିକେ ରହିବେ।
କିଛି ଇତିଶ ପ୍ରଧାନ କଥା ମୁଁ
କୁହନ୍ତୁ?
ମୋ ସହିତ ଅଛନ୍ତି ବିଜେପିର ଯୁବ ମୋର୍ଚ୍ଚାର ଉପସଭାପତି ଅଛନ୍ତି ବିଶ୍ୱଜିତ ଷଡ଼ଙ୍ଗୀ, ତାଙ୍କ ପାଖକୁ ସିଧା ଯିବା, ଆଲୋଚନା କରିବା।
କହୁନି।
ବିଶ୍ୱ, ସ୍ୱାଗତ କରିବି। ଯୋଉ ଯେଭଳି ଭାବେ ଛାତ୍ର ସଂସଦ ନିର୍ବାଚନକୁ ଯାଇ ଗୋଟେ ଆନ୍ଦୋଳନ ତେଜିବାରେ ଲାଗିଛି, ଗତକାଲି ମଧ୍ୟ ଆର ଚିତ୍ର ସ୍ପଷ୍ଟ ବାରି ପଡ଼ିଛି। ସାରା ଓଡ଼ିଶାକୁ ଏ ଯୋଉ ଅସନ୍ତୋଷ ଇଏ କଲେଜ ଏବଂ ୟୁନିଭର୍ସିଟିକୁ ବ୍ୟାପିବାରେ ଲାଗିଲାଣି, ତ କିଭଳି ଦେଖୁଛନ୍ତି ଛାତ୍ର ଯୋଉ ରାଜନୀତି ଏବଂ ନିର୍ବାଚନ ନିହାତି ଜରୁରୀ କି?
ଦେଖନ୍ତୁ, 2018 ମସିହାରେ ଯୋଉ ରାତି ଅଧିଆ କାହାକୁ ନ ଜଣେଇ, କାହା ସାଙ୍ଗେ ଚର୍ଚ୍ଚା ନ କରି ରାଜ୍ୟ ସରକାର ଯୋଉ ଛାତ୍ର ରାଜନୀତି ବନ୍ଦ କଲେ, ଷ୍ଟୁଡେଣ୍ଟ ଇଲେକ୍ସନକୁ ବନ୍ଦ କଲେ, ଯୋଉଠି ରଚନାତ୍ମକ ଆନ୍ଦୋଳନାତ୍ମକ ପରିବର୍ତ୍ତନର ଦିଶା ଦିଏ ଷ୍ଟୁଡେଣ୍ଟ ଇଲେକ୍ସନ, ଷ୍ଟୁଡେଣ୍ଟ ଇଲେକ୍ସନକୁ ଏମାନେ ପୁରା ସମାପ୍ତ କରିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ରାଜ୍ୟ ସରକାର, ଆପଣ ସିଧାସିଧି ଭାବରେ ଯଦି ମୁଁ କହିବି, ରାଜ୍ୟ ସରକାର ଛାତ୍ର ସମାଜର ଲିଡରସିପକୁ ପ୍ରୋତ୍ସାହନ ଦେବା ବଦଳରେ ସରକାର ନେତୃତ୍ୱର ଭ୍ରୂଣ ହତ୍ୟା କରୁଛନ୍ତି।
ହୁଁ ହୁଁ
ଆଉ ତା ଜାଗାରେ ଆପଣ ଗତକାଲି ଯୋଉ ବାଣୀବିହାରରେ ଯୋଉ କଥା ହେଲା, ସେଠି ଯୋଉ ବ୍ୟାନର ଲାଗିଛି, ସେ ଯୋଉ ବ୍ୟାନରରେ ଲେଖା ହେଇଛି 5T ସଚିବଙ୍କ ସହ ଆମେ ଅଛୁ, 5T ସଚିବଙ୍କ ସହ ସେ ଯଦି ଲେଖିଥାନ୍ତେ କି ନାଇଁ ଆମେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛୁ କି ଆମେ ରାଜ୍ୟ ସରକାରଙ୍କ ସାଙ୍ଗରେ ଅଛୁ, 5T ସଚିବ କିଏ, ତାଙ୍କ ସାଙ୍ଗରେ ଷ୍ଟୁଡେଣ୍ଟ କାହିଁକି ଯିବେ? ଛାତ୍ର ରାଜନୀତିକୁ ବନ୍ଦ କରିକି ଯୋଉ ଜାଗାରେ ଷ୍ଟୁଡେଣ୍ଟ ଲିଡରସିପକୁ ଡେଭଲପ କରିବା କଥା, ସେ କଥା ନ କରିକି ସେମାନେ 5T ସଚିବଙ୍କ ନତମସ୍ତକ ହବା ପାଇଁ ଛୁଆମାନଙ୍କୁ କାହିଁ ଛାଡୁଛନ୍ତି ସେ ଜାଗାକୁ?
ହୁଁ
ଆଜି ଷ୍ଟୁଡେଣ୍ଟ ଇଲେକ୍ସନ ବନ୍ଦ କରିକି ରଖିଛନ୍ତି।
ହୁଁ ହୁଁ ଆଜ୍ଞା।
ଓଡିଶାରେ ଆପଣ ଦେଖିଥିବେ ଯେତେ ନେତୃତ୍ୱ ବାହାରିଛନ୍ତି, ଯୋଉମାନେ ବହୁତ ଭଲ ଭଲ ପଦପଦବୀରେ ଦାୟିତ୍ୱ ନେଇଛନ୍ତି, ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା ଜୟରାମ ମିଶ୍ର, ପୂର୍ବତନ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସୁରେଶ ପୂଜାରୀ, ସମୀର ମହାନ୍ତି ଏବଂ ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲ ଯାଏଁ ଏ ସମସ୍ତେ ଛାତ୍ର ରାଜନୀତିରୁ ଆରମ୍ଭ କରିକି ଆସିଛନ୍ତି।
ହୁଁ ହୁଁ
କେବଳ ଭାରତୀୟ ଜନତା ପାର୍ଟିରେ ନୁହେଁ, କଂଗ୍ରେସର ଏବଂ ବିଜୁ ଜନତା ଦଳର ମଧ୍ୟ ଅରୁଣ ସାହୁଙ୍କର କଥା କୁହନ୍ତୁ, ଅତୁଲ ସବ୍ୟସାଚୀଙ୍କର କଥା କୁହନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କଥା କୁହନ୍ତୁ, ନନ୍ଦିନୀ ଶତପଥୀଙ୍କର କଥା କୁହନ୍ତୁ, ଅଶୋକ ଦାସଙ୍କ କଥା ମଧ୍ୟ କୁହନ୍ତୁ, ଏ ସମସ୍ତେ ଛାତ୍ର ରାଜନୀତିରୁ ଆରମ୍ଭ କରିଛନ୍ତି। କିନ୍ତୁ ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ସେ ନିଜେ କହୁଛନ୍ତି ମୁଁ ଜଣେ କ୍ରୀତ ଦାସ।
ହୁଁ ହୁଁ
ଆପଣ ଏଠୁ ସ୍ପଷ୍ଟ ଭାବରେ ବାରି ହଉଥିବ ଷ୍ଟୁଡେଣ୍ଟ ମାନେ କୋଉ ଭଳି ଭାବରେ ଭୁଆଁ ବୁଲଉଛନ୍ତି ଛାତ୍ର ସମାଜ।
ହୁଁ ହୁଁ ତ ଆନ୍ଦୋଳନକୁ ଶୀତ ବିଶ୍ୱଜିତ, ଏଇ ଯୋଉ ଗତକାଲି ତ ଆରମ୍ଭ ହେଇଛି, ଏ ଘଟଣାକୁ ଆପଣ କେତେ ଦୂରକୁ ନେବେ? କାରଣ ଗୋଟେ ପଟେ ଯଦି ରାଜ୍ୟ ସରକାର ଏହାକୁ ନ ମାନନ୍ତି କି ଚିନ୍ତା କରୁଛନ୍ତି, ରାଜ୍ୟ ଯଦି ନିର୍ବାଚନକୁ ନେଇକି ଚିନ୍ତା କରୁଛନ୍ତି ହବ କି ନାହିଁ, ତ ଆପଣଙ୍କ ଏ ଆନ୍ଦୋଳନକୁ ନେଇକି କୋଉ ସ୍ତରକୁ ଯିବେ ଶ୍ରୀ ଷଡ଼ଙ୍ଗୀ?
ଦେଖନ୍ତୁ, ବିଜେଡିରେ ଗ୍ରୁପିଜିମ ଏତେ ବଢି ଯାଇଛି, ସେମାନେ ନିର୍ବାଚନକୁ ଭୟ କରୁଛନ୍ତି। ଆଜିର ଛାତ୍ର ସମାଜ, ଯୁବ ସମାଜ ଆଜି ନରେନ୍ଦ୍ର ମୋଦିକୁ ପସନ୍ଦ କରୁଛନ୍ତି, ତାକୁ ଏମାନେ ସହ୍ୟ କରିପାରୁନାହାନ୍ତି।
ହୁଁ ହୁଁ
ଆଜି ଭାରତୀୟ ଜନତା ପାର୍ଟି ତ ନିର୍ବାଚନ ଲଢେ ନାହିଁ, କିନ୍ତୁ ବିଚାର ପରିବାର ଦୃଷ୍ଟିରୁ ଆମର ଯୋଉ ଏବିଭିପି ଇଲେକ୍ସନ ଲଢେ, ଏବିଭିପି ଆମର ଇଲେକ୍ସନ ଲଢିଥାଏ, ତ ସେମାନେ ବିଭିନ୍ନ କଥାକୁ ନେଇକି ଆନ୍ଦୋଳନ କରୁଛନ୍ତି।
ହୁଁ ହୁଁ
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ମଧ୍ୟ ଆଗାମୀ ଦିନରେ ଏ କଥାକୁ ନେଇକି ବିଭିନ୍ନ ଜାଗାରେ ଆନ୍ଦୋଳନ କରିବ।
ନିଶ୍ଚିତ ଭାବରେ। ତ ଗୋଟେ ପଟେ ଯେତେବେଳେ ଗୋଟେ ଛାତ୍ର ରାଜନୀତି ଉପରେ ଗୋଟେ ଅଙ୍କୁଶ ଲଗାଉଛି, ମୋ ପାଖରେ ସମୟ ବି ସରିଗଲାଣି, ଅଙ୍କୁଶ ଲଗାଉଛି, ତାକୁ ନେଇକି ବିଭିନ୍ନ ଛାତ୍ର ସଂଗଠନ ତରଫରୁ ଗୋଟେ ପ୍ରତିବାଦ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କିନ୍ତୁ ରାଜ୍ୟ ସରକାର ଏଇ ଯେଉଁ ଛାତ୍ର ସଂଗଠନ ଗୁଡ଼ିକ ରହିଲା ତାଙ୍କର ବି ଦାବିକୁ ଗୋଟେ ମାନିବା ଦରକାର। କିଭଳି ଗୋଟେ ଶୈକ୍ଷିକ ବାତାବରଣ ଆସିବ, କିଭଳି ଗୋଟେ ଛାତ୍ରର ଗୋଟେ ନେତା ହେବାର ଯେଉଁ ଗୋଟେ ଅଭିଳାଷ ଥାଏ, ଗୋଟେ ଆକାଂକ୍ଷା ଥାଏ, ତାକୁ କିଭଳି ଗୋଟେ ରେସପେକ୍ଟ ଦେବା, ତାକୁ ସମ୍ମାନ ଦେବା, ଇଏ ବି ଗୋଟେ ରାଜ୍ୟ ସରକାରଙ୍କ ଗୋଟେ କର୍ତ୍ତବ୍ୟ। କିଭଳି ଗୋଟେ ମାନେ ବିଭିନ୍ନ ସମସ୍ୟାକୁ ଦେଇକି ଆମେ ଏ ଟାଳଟୁଳ ନୀତିରେ ଯଦି ୟାକୁ ଗୋଟେ ଛାତ୍ର ମନୋବଳକୁ ଭାଙ୍ଗିଦେବା, ତାହେଲେ ଗୋଟେ ଶୈକ୍ଷିକ ବାତାବରଣ ଏବଂ ଛାତ୍ରର ଯେଉଁ ଅଭିଳାଷ ବି ଗୋଟେ ନଷ୍ଟ ହେବାକୁ ପଡ଼ିବ। ମୋ ସହିତ ଥିଲେ ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି ଥିଲେ ବିଶ୍ୱଜିତ ଷଡ଼ଙ୍ଗୀ ଥିଲେ, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଥିଲେ, ଆପଣଙ୍କ ଏନ୍ଏସ୍ୟୁଆଇର ମୁଖପାତ୍ର ଥିଲେ ସନ୍ତୋଷ କୁମାର ପ୍ରଧାନ, ମଧୁସ୍ମିତା ନାୟକ ଥିଲେ ବିଜେଡି ମୁଖପାତ୍ର ଏବଂ ସାଧାରଣ ସମ୍ପାଦକ ଓଡ଼ିଶା ଯୁବ କଂଗ୍ରେସ ଥିଲେ ରାକେଶ ସାହୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।